ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ନିଶ୍ଚିତ ଭାବରେ ଆଜି ଆପଣ ସମସ୍ତେ ନିଜ ଜୀବନରେ ଆପଣଙ୍କୁ ଛୋଟରୁ ଛୋଟ ବି ଶିକ୍ଷା ଦେଇଥିବା ଗୁରୁମାନଙ୍କୁ ଆଜି ନିଶ୍ଚୟ ମନେ ପକାଉଥିବେ। ବଟ୍ ମୁଁ କହିବି, ମନେ ପକାଇବା ମାନେ ନୁହେଁ ଯେ ଟିକେ ହ୍ୱାଟ୍ସଆପ୍ କରିଦେବେ, ଟିକେ ମେସେଜ୍ କରିଦେବେ। କଲ୍ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଦେଖିବେ ସେ ଖୁସିଟା ସବୁଠୁ ବଡ଼ ଅଧିକ ହେବ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଶିକ୍ଷା ଗୁରୁ ହୁଅନ୍ତୁ, ଦୀକ୍ଷା ଗୁରୁ ହୁଅନ୍ତୁ, ଗୁରୁ ସବୁବେଳେ ଗୁରୁ ଏବଂ ଗୁରୁ ସବୁବେଳେ ସବୁବେଳେ ଆପଣମାନେ କିଭଳି ଭାବେ ଆଗକୁ ବଢ଼ିପାରିବେ, ଆମେମାନେ କିଭଳି ଭାବେ ଆଗକୁ ବଢ଼ିପାରିବୁ, ସେ କଥାକୁ ସେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆମକୁ ଶିଖେଇଥାନ୍ତି ଏବଂ ଗୁରୁଙ୍କର ଆଶୀର୍ବାଦ ନ ରହିଲେ ଆମେ କୁଆଡ଼େ ଆଗକୁ ବଢ଼ିପାରିବା ନାହିଁ, ଏ କଥା ପ୍ରମାଣିତ ମଧ୍ୟ ହୋଇଛି।
ଜୀବନରେ ଆପଣ ଯାହା କରୁଛନ୍ତି, ସେଥିରେ ଯଦି କୌଣସି ଫିଲ୍ଡରେ ଗୁରୁ ମିଳିନାହାନ୍ତି, ଗୋଟେ ପ୍ରପର ଗୁରୁ ଯାହାଙ୍କୁ ଆପଣ ଦେଖିକି ଯାହାଙ୍କ ଆଇଡଲିଜିମ୍ରେ ଆପଣ ଆଗକୁ ବଢ଼ିପାରିବେ, ତା ଲାଇଫ୍ରେ କୁଆଡ଼େ ହେଇପାରେନି। ଚାଲିବା ହଉ, ଚାଲିବା ପାଇଁ ହେଲେ ବାପା ମାଆଙ୍କ ସାହାରା ହଉ, ସାଇକେଲଟିଏ ଚଲେଇବା ପାଇଁ ଗାଇଡେନ୍ସ ହଉ, କେଉଁ ସ୍କୁଲ ଯିବେ ସେଥିପାଇଁ ପେରେଣ୍ଟସ୍ଙ୍କର ଚିନ୍ତା ହଉ, ସ୍କୁଲରେ କେଉଁ ଟିଚର ଫେଭରେଟ୍ ଥିବେ, ଲାଇଫ୍ରେ କ'ଣ କରିବେ, ସବୁ ଜିନିଷ ପାଇଁ ଇଭେନ୍ if ଗୋଟେ ଛୋଟ ପିମ୍ପୁଡ଼ିଟିଏ ବି ଆମକୁ ଗୁରୁ ଦକ୍ଷିଣା ଭଳିଆ ଶିକ୍ଷା ଦେଇଥାଏ ବା ଗୁରୁ ଭଳିଆ ଆମ ପାଖରେ ଲାଗିଥାନ୍ତି କି ଯାହା କରିବେ ଏକଦମ ତତ୍ପର ସହିତ କରିବେ, ଚଳଚଞ୍ଚଳ ହେଇ କରିବେ, ସବୁବେଳେ କରିବେ। ତେଣୁକରି ସେ ସବୁ ଗୁରୁମାନଙ୍କୁ ଆମେ ଆପଣଙ୍କୁ ପ୍ରଣାମ ଜଣାଉଛୁ ଏବଂ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କ ଲାଇଫ୍ର ବହୁତ କିଛି ଆମକୁ ଦେଇଛନ୍ତି।
ସେ ସମସ୍ତ ଗୁରୁମାନଙ୍କ ଚରଣ ତଳେ ନମସ୍କାର, ଯେଉଁ ଗୁରୁମାନେ ଆମକୁ ଏତିକି ବାଟ ଆସିବା ପାଇଁ ସହଯୋଗ କରିଛନ୍ତି। ଏଇଠି ରହି ତାଙ୍କ ଚରଣ ସ୍ପର୍ଶ କରୁଛୁ। ଆଜି ଆମ ସହିତ ଏମିତି ଜଣେ ଗୁରୁ ଅଛନ୍ତି। ଗୁରୁ ଭାବରେ ସେ ଇତିହାସର ବିଭାଗରେ ଅଛନ୍ତି ଏବଂ ଇତିହାସ ପଢ଼ାଇବା ସହ ପିଲାମାନଙ୍କୁ ସୁନ୍ଦର ମଣିଷଟିଏ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି ଏବଂ ଏ ସୁନ୍ଦର ମଣିଷ ତିଆରି କରୁ କରୁ ଏଇ ଯେଉଁ କାରଖାନା ଭିତରୁ ନିଜେ ମଧ୍ୟ ଜଣେ ସୁନ୍ଦର ମଣିଷ ହେଇପାରିଛନ୍ତି। ନିଜେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ନିଜେ ରାଜ୍ୟପାଳ ପୁରସ୍କାର ପାଇଛନ୍ତି। ସ୍କାଉଟ ଏବଂ ଗାଇଡ଼ରେ ପିଲାମାନେ କିଭଳି ଭାବେ ଭଲ କରିପାରନ୍ତୁ, କାରଣ ସ୍କାଉଟ ଗାଇଡ଼ କଥା କହିଲେ ଆମେ ସ୍କୁଲ ଲେଭେଲକୁ ଯେତେବେଳେ ପାର କରିଯାଉ, ତାପରେ ଆଉ ସ୍କାଉଟ ଗାଇଡ଼ର କଥା ପ୍ରାୟ ଉଠେ ନାହିଁ, କାରଣ ତାହା ବ୍ୟକ୍ତିଗତ ଜୀବନରେ ଆଉ କିଛି କାମରେ ଆସେନି ବୋଲି ପ୍ରାୟ ସମସ୍ତଙ୍କର ମତ ଅଛି। ମୋର ବି ସ୍କାଉଟ ଥିଲା ସ୍କୁଲ ଲେଭେଲରେ। ପରବର୍ତ୍ତୀ ସମୟରେ ମୁଁ ଆଉ ସ୍କାଉଟର କୌଣସି ପ୍ରକାର ଫାଇଦା ପାଇଲି ନାହିଁ ବା କୌଣସି ପ୍ରକାର କାମରେ ଲଗେଇ ପାରିଲି ନାହିଁ। ସେ ନଟ୍ ଶିଖିଥିବା, ସେ ରିପ୍ ନଟ୍ ହଉ ବା ସେସବୁ ନଟ୍ ଗୁଡ଼ିକ ଶିଖିଥିଲା ପରେ ମଧ୍ୟ କିଛି କାମରେ ଲଗେଇ ପାରିଲି ନାହିଁ।
ବା ସେସବୁ ସିମ୍ବଲ୍ସ ହଉ,
ମନରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଥାଏ। ଆଜି ଆମେ ସେମିତି ଜଣେ ଗୁରୁଙ୍କୁ ପାଇଛୁ, ସେ କିନ୍ତୁ କାମରେ ଲଗେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସ୍କାଉଟକୁ ନେଇ ବହୁବାର ସମ୍ମାନିତ ହୋଇଛନ୍ତି। ଏକାଧାରରେ ଜଣେ ମଞ୍ଚ ସଂଯୋଜକ ମଧ୍ୟ, ମଞ୍ଚ ଉପରେ ପରିବେଷଣ କରନ୍ତି, ବିଭିନ୍ନ ସମୟରେ ଗୀତ ବୋଲି ଦିଅନ୍ତି, କବିତା ବୋଲି ଦିଅନ୍ତି ଏବଂ ପ୍ରତ୍ୟେକଟି କଥା ତାଙ୍କ ଭିତରେ ଭରି ରହିଛି।
ସେଇଭଳି ଗୁରୁ ଆଜି ଅଛନ୍ତି। ନିଜେ ଅଲରାଉଣ୍ଡର ବୋଧହୁଏ, ସେଇଥିପାଇଁ ପିଲାମାନଙ୍କୁ ବି ଅଲରାଉଣ୍ଡର ହିଁ କରୁଥିବେ। ଆଜି ସେଇ ଗୁରୁ ଦିବସରେ ସେଇଭଳିଆ ଜଣେ ଗୁରୁଙ୍କୁ ଆମେ ଡାକିଛୁ, ତାଙ୍କ ସହିତ ବହୁତ ସାରା କଥା ହେବା, ଆପଣ ମଧ୍ୟ ପ୍ରଶ୍ନ ପଚାରି ପାରିବେ। ଚାଲନ୍ତୁ ସ୍ୱାଗତ କରିବା।
ଆଜି ଆମ ସହିତ ଅଛନ୍ତି ଅଧ୍ୟାପକ ତଥା ମଞ୍ଚ ସଂଯୋଜକ ପ୍ରଫେସର ବିଜୟ କୁମାର ସାହୁ ମହୋଦୟ। ସାର୍ ନମସ୍କାର।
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 ସାର୍ କେମିତି ଅଛନ୍ତି?
ବହୁତ ଭଲ ଅଛି।
ସୁସ୍ଥ ଅଛନ୍ତି?
ବହୁତ ସୁସ୍ଥ।
ସାର୍, ବହୁତ ଦିନ ପରେ ଆପଣ ଧରା ପଡ଼ିଲେ ନା?
ନାଇଁ, ସେମିତି କିଛି ନାହିଁ।
ସାର୍, ଇଏ ଯୋଉ ଆଜ୍ଞା, ସବୁ
ସବୁ ଭଗବାନଙ୍କ କୃପା। ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଦ୍ୱାରା ସବୁ ସମ୍ଭବ ହେଉଛି।
ସାର୍, ଅଧ୍ୟାପନା କରନ୍ତି ଆପଣ?
ଆଜ୍ଞା।
କେଉଁଠି ଅଧ୍ୟାପନା କରନ୍ତି?
ମୁଁ କେନ୍ଦୁଝର ଜିଲ୍ଲାର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ, ରେକୁଟିଆ, ଗୋଟେ ନିପଟ ମଫସଲ ଅଞ୍ଚଳ ହେଲେ ମଧ୍ୟ ସେ କଲେଜର ଗୋଟେ ପ୍ରତିଷ୍ଠା ରହିଛି ଏବଂ ଆମେ ଚେଷ୍ଟା କରିଛୁ, ଆମର ପୂଜ୍ୟ ଅଧ୍ୟକ୍ଷ ମହୋଦୟ ହୁଅନ୍ତୁ, ଅଧ୍ୟାପକମାନେ, ପିଲାମାନେ ସମସ୍ତେ ତାକୁ ସରସ ସୁନ୍ଦର କରିବା ପାଇଁ।
ସାର୍, ଏ ଯେ ଗୁରୁ ଦିବସ କଥା ଆମେ ଆଜି ଚର୍ଚ୍ଚା କରୁଛେ, ପିଲାମାନଙ୍କୁ ଶିଖଉ ଶିଖଉ ବହୁତ ଟାଇମ୍ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ଶିଖନ୍ତି। ତ ଆପଣ ଯେହେତୁ ଇତିହାସର ଶିକ୍ଷକ, ଆଉ ଇତିହାସ ଗୋଟେ ଏମିତି ସବଜେକ୍ଟ ପିଲାମାନଙ୍କର ସେଇଟା ଗୋଟେ ମାନେ କ୍ୟୁରିଓସିଟି ନା ବିଲକୁଲ ବି ଆଉଟ୍ ଅଫ୍ ସିଲାବସ୍, କିଏ ଏତେ ମନେ ରଖିବ ଶତାବ୍ଦୀ, ମସିହା, କିଏ ଜନ୍ମ ହେଇଥିଲା?
କ୍ୟୁରିଓସିଟି ଥାଏ, ନହେଲେ ବିଲକୁଲ ଜାଣିବା ପାଇଁ ଇଚ୍ଛା ନଥାଏ।
ତ ୟା ଭିତରେ ଇଣ୍ଟରେଷ୍ଟ କେମିତି ପିଲାମାନଙ୍କ ଭିତରେ ଆଣନ୍ତି?
ଆକ୍ଚୁଆଲି ଇତିହାସ ଭିତରେ ବହୁତ ଜିନିଷ ଅଛି। ଆମେ ଇତିହାସ ପାଠ ପଢ଼ାଇବା ସହିତ ତାଙ୍କ ଭିତରେ କିପରି ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ବୌଦ୍ଧିକ ଶିକ୍ଷା, ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା ମଧ୍ୟ ଦେଇଥାଉ। ତେଣୁ ଆଜି ସେଇ ଶିକ୍ଷକମାନଙ୍କ ପାଇଁ ମୁଁ ପଦେ କହିବି। ପ୍ରଥମେ ଆଗେ ସେ ପ୍ରଭୁ ବିଶ୍ୱଗୁରୁ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମ ତଳେ କୋଟି ପ୍ରଣାମ ଜଣାଉଛି ଏବଂ ବିଶ୍ୱର ଯେତେ ସବୁ ଗୁରୁ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଏହା ସହିତ ମୋର ଯିଏ ପିତାମାତା ପ୍ରଥମ ଗୁରୁ ତାଙ୍କୁ ପ୍ରଣାମ ଜଣାଉଛି। ମୋର ଗୁରୁ ଗୁରୁଜନ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଗୁରୁ ଦିବସରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଏହା ସହିତ ବିଶେଷ କରି ନ୍ୟୁଜ୍ 7 ଭଳି ଗୋଟେ ପ୍ରତିଷ୍ଠିତ ଟିଭି ଚ୍ୟାନେଲର ଯିଏ ଆଜି ମୋତେ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, କେପି ଭାଇ, ଗୁଡି ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ଏହା ସହିତ ଯୋଡ଼ି ହେଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି।
ବିଲକୁଲ ସାର୍, ଟିଚର ତ ତେଣୁକରି ସାର୍ ଏଗୁଡ଼ା ଲେଖିକି ଆଣିଥିଲେ, ଘୋଷି ଦେଇଥିଲେ କାଲିଠୁ, ଆଜି କହିବେ
ସାର୍ ପୁରା
ନାଇଁ ଆଜ୍ଞା, ନା, ଆକ୍ଚୁଆଲି ଆଜି ଗୋଟେ ଅଲଗା ଦିନ, ପବିତ୍ର ଗୁରୁ ଦିବସ, ତେଣୁ ସମସ୍ତେ ଗୁଡ଼ି ମ୍ୟାଡ଼ାମ ସେଇ କଥା କହୁଥିଲେ, ପିମ୍ପୁଡ଼ି ପାଖରୁ ମଧ୍ୟ ଶିକ୍ଷା ଗ୍ରହଣ କରାଯାଇପାରେ।
ବୋଲି ପୁରାପୁରି ଏକଦମ ଠିକ୍ କରିଦେଲେ ଆଜ୍ଞା। ସେଥିପାଇଁ ତ ଆମେ ଜଣେ ଗୁରୁଙ୍କୁ ନିମନ୍ତ୍ରଣ କଲୁ। ବିଲକୁଲ।
ତେଣୁ ଗୁରୁ ଦିବସରେ ଆଜି ମୋତେ ଏଇ ସୁଯୋଗ ମିଳିଥିବାରୁ ମୁଁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆପଣଙ୍କ ପିଲାବେଳ କୋଉଠି ବିତିଛି?
ପିଲାବେଳ ମୋର ଆନନ୍ଦପୁର, ଆମ ଘର ଆକ୍ଚୁଆଲି ବାରିଗାଁ, ସେ ପାଖରେ ଗୋଟେ ଆମର ଯେଉଁ NH ପାଖରେ ଗୋଟେ ଗାଁ ଅଛି ବାରିଗାଁ, ସେଇଠି ମୋର ବାଲ୍ୟ ଜୀବନ କଟିଛି। ଏବଂ ଦୈନିକ ଅଧ୍ୟାପନା ଚାକିରି କଲା ପରେ ସେଠାକୁ ମୁଁ ଦୈନିକ ଯିବା ଆସିବା କରେ। ତା ଭିତରେ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ ହେଉ, ଆଧ୍ୟାତ୍ମିକ କାର୍ଯ୍ୟ ହେଉ, ଭଜନ କାର୍ଯ୍ୟକ୍ରମ ସେଥିରେ ସଂଯୋଜନା କରେ। ଏହା ସହିତ ଚେଷ୍ଟା କରେ।
ସାର୍, କିନ୍ତୁ ପିଲାବେଳେ ଆପଣଙ୍କ ଜୀବନରେ ବି ଅନେକ ଗୁରୁ ଥିବେ।
ଗୁରୁ ନିଶ୍ଚିତ ବହୁତ ଅଛନ୍ତି।
ଆଜି ଦିନରେ କୋଉ ଗୁରୁଙ୍କ କଥା ଆପଣଙ୍କର ମନେ ପଡୁଛି ଆଉ କୋଉ ଗୁରୁଙ୍କ ଠାରୁ ଛାଟ ଆପଣଙ୍କୁ ବାଜିଥିଲା?
ସାର୍, ଦୁଷ୍ଟ ଥିଲେ ପିଲାବେଳେ?
ପିଲାବେଳେ ମୁଁ ଦୁଷ୍ଟ ନଥିଲି, ଟିକେ ଦୁଷ୍ଟ ନଥିଲି, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି ଆମର ପୂଜ୍ୟ ଭାସ୍କର ସାର୍, ପୂଜ୍ୟ ବିକଳ ସାର୍, ପୂଜ୍ୟ ହରି ସାର୍, ପୂଜ୍ୟ ଆମର ମ୍ୟାଡ଼ାମ୍ ଅଛନ୍ତି କନକଲତା ରାମ ମ୍ୟାଡ଼ାମ୍, ପୂଜ୍ୟ ହରେକୃଷ୍ଣ ସାର୍, ପୂଜ୍ୟ ଯିଏ ଅଛନ୍ତି ବର୍ତ୍ତମାନ MLA ଅଛନ୍ତି ଯିଏ ବିଧାୟକ ପ୍ରଫେସର ବଦ୍ରିନାରାୟଣ ପାତ୍ର ମହୋଦୟ।
ସାର୍, ଲାଗୁନାହାନ୍ତି ବି ଆପଣ ଦୁଷ୍ଟ ଥିବେ ବୋଲି। ଆଜ୍ଞା
ତା ସହିତ ବର୍ତ୍ତମାନ ଯିଏ ଗୋଟେ ଅନୁଷ୍ଠାନ ଅଛି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ରାଜ୍ୟସ୍ତରରେ, ଯେଉଁଠି ବିଦ୍ୟାଳୟ
ଆଜ୍ଞା। ସାର୍, ଏଇ ସମସ୍ତଙ୍କ ଠାରୁ ଆପଣ କ'ଣ ପିଲାବେଳେ ବଢିଥିଲେ ନା ବର୍ତ୍ତମାନ ସେମାନଙ୍କ ସହିତ ଯୋଡ଼ି?
ନା, ପିଲାବେଳୁ ମାନେ କଲେଜ ଲେଭେଲରେ, ହାଇସ୍କୁଲ ଲେଭେଲରେ ମୁଁ ସମସ୍ତ ଗୁରୁଙ୍କ କଥା କହିଦେଲି।
ଆଜ୍ଞା, ଓକେ, ଗ୍ରେଟ୍।
ଆଚ୍ଛା ଆଚ୍ଛା ସାର୍, ଆପଣ ଆନନ୍ଦପୁର କଥା କହିଲେ, ସେଇଠୁ ଜଣେ କଲ୍ କରିଛନ୍ତି, କଥା ହେଇଯିବା।
ଆଉ ଆଜ୍ଞା
ଋଷିକେଶ ଅଛନ୍ତି।
ଋଷିକେଶ ଅଛନ୍ତି, ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍, ପଚାରନ୍ତୁ।
ହଁ, good morning.
Good morning.
Good morning, good morning.
ହଁ ହଁ, ବିଜୟ।
ହଁ ହର୍ଷି ଭାଇ କୁହନ୍ତୁ।
ଆଉ ଯାହା ହଉ, ଭାରି ଖୁସି ଲାଗିଲା ଯାହା ଆପଣଙ୍କୁ ଆଜି ଗୁରୁ ଦିବସରେ ଟିଭି ପରଦାରେ ଦେଖି।
ବହୁତ ଧନ୍ୟବାଦ,
ଆଉ ଆପଣଙ୍କର ଯୋଉ ମଲ୍ଟି ଟ୍ୟାଲେଣ୍ଟ, ଯେ ଅଧ୍ୟାପନା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ଭିତରେ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ଯୋଉ ସ୍କାଉଟ, ଏଭଳି କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛି।
ବହୁତ ଧନ୍ୟବାଦ। ଏସବୁ ଆପଣମାନଙ୍କର ଭଲ ପାଇବା ଏବଂ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏସବୁ କିଛି ବାଟ ଯାହା ଯାଇଛି ତାଙ୍କରି କୃପା।
ଯାହା ହଉ ଆମ ଘର।
ଧନ୍ୟବାଦ କଲ୍ କରିଥିଲେ।
ଧନ୍ୟବାଦ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ, ନମସ୍କାର।
ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ।
Good morning.
ପ୍ରଥମେ କେପି ବାବୁ ଆଉ ଗୁଡି ମ୍ୟାଡାମକୁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ଆଜି ଗୋଟେ ସ୍ପେଶାଲ ଅକେଜନରେ ଆପଣ ଜଣେ ଗୁରୁଙ୍କୁ ଡାକିଛନ୍ତି ଏବଂ ମୁଁ ଜଣେ ଶିକ୍ଷକଙ୍କର ପୁଅ, ଭାରି ଗର୍ବ ଲାଗେ ଆଜ୍ଞା। ମୋ ବାପା ଚାଲିଗଲେଣି, ବହୁତ ଆଇଏଏସ୍ ଅଫିସର, 6-7 ଜଣ ଆଇଏଏସ୍ ଅଫିସର ସୃଷ୍ଟି କରିଛନ୍ତି, ଯୋଉମାନେ କି ଏଇ ଡେରେ ଅକେଜନରେ ଆମ ଘରକୁ ଆସନ୍ତି। ମୋ ବାପା ନାହାନ୍ତି, ଭାରି କଷ୍ଟ ଲାଗୁଛି। ଯାହା ହଉ, ବିଜୟ ଭାଇ ନମସ୍କାର।
ନମସ୍କାର ଭାଇ,
ଆପଣ ଆଜି ଆସିଛନ୍ତି, ବଡ କଥା ଗୁରୁ ଦିବସରେ। ମୋର ଗୋଟେ ଛୋଟିଆ ପ୍ରଶ୍ନ ରହିବ ଯେ ଗୁରୁ ଆଉ ଶିଷ୍ୟର ପରମ୍ପରା ଆଜିକାଲି ଦେଖିବାକୁ ମିଳୁନାହିଁ, କାହିଁକି ନା ଆମେ ତ ବହୁତ ପଢିଛେ, ଗୁରୁ ଦିବସ ଉପରେ ରଚନା ଲେଖିଛେ, ଆରୁଣି ଏକଲବ୍ୟ ଏସବୁ କଥା ଲେଖିଛେ। ତାର କାରଣ ହେଇପାରେ କି ଯେ ଆଜିକାଲି ଆମେ ମୋବାଇଲ ବ୍ୟବହାର କରୁଛେ, ଆମ ଶିଷ୍ୟ ବି ମୋବାଇଲ ବ୍ୟବହାର କରୁଛି, ଏଇଟା କାରଣ ହେଇପାରେ ଆମର ସମ୍ପର୍କ ଆଉ ରହୁନି ନା କଣ? ଆଉ ଗୁରୁ ଶିଷ୍ୟର ଗୋଟେ ସ୍ପେଶାଲ ରିଲେସନ ଯୋଉଟା ରହିବା କଥା, ସେଟା କେମିତି ରହୁନି ବୋଲି ମୋର ମନେ ହୁଏ। ତାର ବ୍ୟତିକ୍ରମଟା କୋଉଠି କହିବେ କି ଟିକେ?
ବିଲକୁଲ।
ଧନ୍ୟବାଦ ଭାଇ। ପ୍ରକୃତରେ କେବଳ ମୋବାଇଲ ନୁହେଁ, ଏହା ସହିତ ଆମର ପାରିପାର୍ଶ୍ୱିକ ଅବସ୍ଥା, ଆମର ଗୁରୁ ସମାଜ ହୁଅନ୍ତୁ, ଛାତ୍ର ସମାଜ ଏବଂ ସାମାଜିକ ଯେଉଁ ବ୍ୟବସ୍ଥା ଅଛି, ତାକୁ ଯଦି ସଠିକ୍ ଭାବରେ ତାକୁ ଠିକ୍ ଭାବରେ ନ ନିଆଯାଏ, ପିଲାମାନଙ୍କୁ ଯଦି ଉପଯୁକ୍ତ ଶିକ୍ଷା ଦିଆ ନଯାଏ, ଜଣେ ଭଲ ମଣିଷ ହେବା ପାଇଁ କେବଳ ପାଠ୍ୟପୁସ୍ତକ ସୀମିତ ନୁହେଁ, ସେଥିପାଇଁ ମଧ୍ୟ କିଛି ନୈତିକ ଶିକ୍ଷା ଦେବା ଦରକାର।
ଦଉଛନ୍ତି ଆପଣମାନେ
ଆମେ ନିଶ୍ଚିତ, ମୁଁ ପ୍ରତ୍ୟେକ କ୍ଲାସ୍ରେ
ବର୍ତ୍ତମାନ ତ ପିଲାମାନଙ୍କ ଉପରେ ପାଠ ପଢ଼ାର ପ୍ରେସର ଏତେ ବଢ଼ିଗଲାଣି ଯେ ଆଉ ନୈତିକ ଶିକ୍ଷା ଶିଖିବେ କ'ଣ?
ସାର୍, ପିଲାମାନଙ୍କ ଉପରେ ଗୋଟେ ପ୍ରେସର ବହୁତ ରହୁଛି, ସିଏ ଏତିକି ମାର୍କ ରଖିଲା, ତତେ ଏତିକି ରଖିବାକୁ ପଡ଼ିବ। ନିଜ ଭିତରେ ଗୋଟେ କନଫିଡେନ୍ସ, ପିଲାମାନେ ଏତେ ଛୋଟବେଳୁ ଗୋଟେ ସବୁବେଳେ ନେଗେଟିଭିଟି ଆଡ଼କୁ ପଳାଉଛନ୍ତି, ଗୋଟେ ଏତେ ବଡ଼ ବଡ଼ ଷ୍ଟେପ୍ ନେଇଯାଉଛନ୍ତି, ଯେଉଁଟାକି
ଯୋଉଟା କହୁଛନ୍ତି ଆପଣ ମ୍ୟାଡ଼ାମ ଯେ ପ୍ରକୃତରେ ଏଇଟା ସଠିକ, ଠିକ କଥା।
ମାନେ କିଛି ଜିନିଷ ବୁଝିବା ଆଗରୁ ସେମାନେ ଭାବି ଦଉଛନ୍ତି ଏଇଟା ଆମର ସରିଗଲା, ଗୋଟେ ମାର୍କ ଉପରେ ତାଙ୍କ ଲାଇଫ ସେମାନେ ଡିସାଇଡ୍ କରିଦଉଛନ୍ତି।
ଯେ ଆକ୍ଚୁଆଲି ପ୍ରକୃତରେ ଜୀବନଟା ସେଇଆ ନୁହେଁ, କେବଳ ପାଠ ମାର୍କ ୟା ଭିତରେ ସୀମିତ ନୁହଁ। ଜୀବନଟା ଗୋଟେ ଅଲଗା, ଯେଉଁଟା ବହୁ ଜୀବନ ପରେ, ବହୁ ଜନ୍ମ ପରେ ଗୋଟେ ମଣିଷ ଜନ୍ମ ପାଇଛନ୍ତି। ସେଥିପାଇଁ ମଣିଷ ଜନ୍ମ ପାଇଁ କେବଳ ପାଠ୍ୟପୁସ୍ତକ ବା ମାର୍କଟା ସୀମିତ ନୁହେଁ। ଜଣକୁ ଜଣେ ଭଲ ମଣିଷ ହେବା ପାଇଁ
କହିବେ ଜଣେ ଗୁରୁ ଭାବରେ ଛାତ୍ରମାନେ ଆଜି ବହୁତ ଛାତ୍ର ବି ଦେଖୁଥିବେ କାର୍ଯ୍ୟକ୍ରମ, ତେବେ କଣ କହିବେ ସେମାନଙ୍କୁ?
ଛାତ୍ରୀମାନେ ବି ଦେଖୁଥିବେ।
ଛାତ୍ରମାନେ ଛାତ୍ରୀମାନେ ଯେଉଁ ସବୁ ଆଗରୁ ଯେଉଁ ଗୁରୁକୁଳାଶ୍ରମରେ ଯେଉଁ ପାଠ ପଢ଼ାଯାଉଥିଲା, ସେଥିରେ ଭଲ ମଣିଷଟେ ହେବା ପାଇଁ ଚାହୁଁଥିଲେ। ଆକ୍ଚୁଆଲି ମଣିଷର ପରିଚୟ ନୁହେଁ ତାର ମାର୍କ। ଗୋଟେ IAS officer ହେଇଗଲା ସେଇଟା ତାର ପରିଚୟ ନୁହେଁ। ତାର ପରିଚୟ ହେଉଛି ତାର ଚରିତ୍ର, ତାର ବ୍ୟକ୍ତିତ୍ୱ, ତାର ଆଚରଣ, ତାର ଉଚ୍ଚାରଣ, ଏଇଟା ହେଉଛି ତାର ପରିଚୟ। ଜଣେ ନମ୍ର, ଜଣେ ଯଦି ଜଣେ ଭଦ୍ର, ତାର ଶୃଙ୍ଖଳା, ତାର ଅଭିଜ୍ଞତା, ତାର ସାଧନା, ତାର ଏକାଗ୍ରତା, ଏସବୁ ଧୈର୍ଯ୍ୟ, ସହିଷ୍ଣୁତା, ଏସବୁ ରହିବା ଜରୁରୀ, ରହିବା ଆବଶ୍ୟକ ଅଛି।
ବିଲକୁଲ
ତେଣୁ ଗୋଟେ ଭଲ ମଣିଷ ହେଲେ ତାକୁ ସମସ୍ତେ ପସନ୍ଦ କରିବେ। ଖାଲି ମାର୍କ ରଖି ଗୋଟେ ବଡ଼ ପଦବୀ, ଆଜିକାଲି ସବୁ ଚାକିରି ଓରିଏଣ୍ଟେଡ଼ ହେଇଯାଉଛନ୍ତି। ପ୍ରକୃତରେ ସେଟା ନୁହେଁ, ସେଟା ଆବଶ୍ୟକ, ତା ସହିତ ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜଣେ ଭଲ ମଣିଷ ହେବା, ଗୋଟେ ଆଦର୍ଶ ମଣିଷ ହେବା।
ନିଶ୍ଚୟ ବଞ୍ଚିବା ପାଇଁ ତ ପଇସାର ଆବଶ୍ୟକତା ରହିଛି।
ସମାଜରେ ଯେଉଁ ଭଗବାନ ଆମକୁ ତିଆରି କରିଛନ୍ତି, ପାଠ ପଢ଼ାଇବା ସମୟଟା ଆମେ ସବୁବେଳେ ଗ୍ରହଣ କରୁଛନ୍ତି, ଏ ସମାଜ ଦେଉଛି, ଏ ପ୍ରକୃତି ଦେଉଛି, କିନ୍ତୁ ଆମେ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଆସୁଛନ୍ତି, ଗୃହସ୍ଥ ଜୀବନଯାପନ କରୁଛନ୍ତି, ସେତେବେଳେ ଆମେ ତାକୁ ଭୁଲି ଯାଉଛନ୍ତି। ଆମେ ମଧ୍ୟ ସମାଜକୁ ଦେବା, ପରିବାରକୁ ଦେବା, ପିତାମାତାଙ୍କ ସେବା କରିବା। ତେଣୁ ଆଜିକାଲି hello hi, daddy mummy, dad mummy, ଏସବୁ ଯେଉଁଟା ମୃତ ବ୍ୟକ୍ତି ଭଳି ଏ ଯେଉଁ ବ୍ୟବସ୍ଥା ଆସ୍ତେ ଆସ୍ତେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରୁଛନ୍ତି।
କ'ଣ ଏଥିପାଇଁ କ'ଣ ଆପଣମାନେ ଦାୟୀ ନୁହନ୍ତି କି?
ନିଶ୍ଚିତ କିଛି ମାତ୍ରାରେ, କିଛି ମାତ୍ରାରେ, ସମ୍ପୂର୍ଣ୍ଣ ନୁହେଁ।
ଆପଣମାନଙ୍କ ଭଳି ପ୍ୟାରେଣ୍ଟସ୍ ମାନେ ହିଁ ବା ଗୁରୁମାନେ ହିଁ ଏଗୁଡ଼ିକୁ ବନ୍ଦ କଲେନି, ରୋକ ଲଗେଇଲେନି, ତେଣୁ ଏହା ଓପନ ହେଇଗଲା।
ହଁ, ନିଶ୍ଚିତ ପ୍ରକୃତରେ ଗୁରୁମାନେ କିଛି ମାତ୍ରାରେ, ସମସ୍ତ ଗୁରୁ ନୁହନ୍ତି, କିନ୍ତୁ ଯେଉଁ ଗୁରୁମାନେ ସଂକଳ୍ପ କରିଛନ୍ତି ଗୋଟେ ଭଲ ମଣିଷ କରିବା ପାଇଁ, ସେଇଭଳି ସଂକଳ୍ପ ନେଇଥିବା ଗୁରୁମାନେ ମଧ୍ୟ ଆଜି ସମାଜରେ ଅଛନ୍ତି। କିନ୍ତୁ କେତେକ ଗୁରୁ ଅଛନ୍ତି ଯେଉଁମାନେ ନିଜର ସ୍ୱାର୍ଥ ଉଦ୍ଦେଶ୍ୟରେ ହେଉ, ନିଜର ସବୁ ବ୍ୟବସ୍ଥାକୁ ନିଜ ଆୟତ୍ତକୁ ନେବା ପାଇଁ ହେଉ, ସେମାନେ ଏ ଗୁରୁ ପରମ୍ପରାକୁ ନଷ୍ଟ କରୁଛନ୍ତି। ବହୁତ ଗୁରୁ ଅଛନ୍ତି ଯେଉଁମାନେ ଧୀର ସ୍ଥିର ନମ୍ର, ସେମାନେ ସଠିକ୍ ଭାବରେ ଗୋଟେ ଅଭିଯାନ ଭଳି, ଗୋଟେ ସଂକଳ୍ପ ଭଳି ସେମାନେ ନିଜର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଏ ସମାଜ ସେଇଥିରେ ହିଁ ବଞ୍ଚିଛି। ଆଜି ଭାରତୀୟ ସଂସ୍କୃତି ପରମ୍ପରା ପୁଣି ଥରେ ମୁଁ ଅନୁଭବ କରୁଛି ଏବେ ପୁନରୁତ୍ଥାନ ହେବାକୁ ଯାଉଛି।
ଆମ ସହିତ ଜଣେ କଲର ଅଛନ୍ତି, ସନ୍ତୋଷ ଅଛନ୍ତି।
ସନ୍ତୋଷ ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର ଗୁଡି ଭାଇ ଆଉ ଗୁଡି ଦିଦି ଆଉ କେପି ଭାଇ।
ଏ ଗୁଡି ଭାଇ କୁଆଡ଼େ ଆସିଗଲେ?
ଏକ୍ସାଇଟମେଣ୍ଟରେ ଚେଞ୍ଜ କରିଦେ।
Good morning sir, happy Guru Diwas.
ହଁ, ସେ ମତେ ଭଉଣୀ ଡାକୁନାହାନ୍ତି।
ହଁ, କ'ଣ କହିବେ? ଆପଣ ସାର୍ଙ୍କ ଛାତ୍ର?
ଆଜ୍ଞା ସାର୍।
ଆଚ୍ଛା, କ'ଣ ପଢୁଛନ୍ତି ଏବେ, କୋଉ ଇୟରରେ ଅଛନ୍ତି?
ସାର୍, ମୁଁ ଆଗରୁ ସେଇ ସାର୍ଙ୍କ କଲେଜରେ ପଢ଼ିଥିଲି, ସିଏ ମୋର ଆଇଡ଼ିଆଲ ଟିଚର।
ଆଚ୍ଛା, ଏବେ କ'ଣ କରୁଛନ୍ତି ଆପଣ?
ଏବେ ସାର୍ ଅନଲାଇନ୍ କାମ ଚାଲିଛି ୱାର୍କ ଫ୍ରମ୍ ହୋମ୍ରେ।
ମାନେ ସଫ୍ଟୱେର ଚାକିରି କରିଛନ୍ତି?
ନା ନା, ସଫ୍ଟୱେର୍ ନୁହେଁ, ୱାର୍କ ଫ୍ରମ୍ ହୋମ୍ରେ କରୋନା ପାଇଁ ଯେଉଁ କାମ ବନ୍ଦ ହେଇଯାଇଥିଲା, ଘରେ ବସି ୱାର୍କ ଫ୍ରମ୍ ହୋମ୍ କାମ ଚାଲିଥିଲା।
ଆଚ୍ଛା,
ଏବେ ଯାଇନି, ଯିବି ଆଉ।
ଚାଲ।
ଓକେ, ଭେରି ଗୁଡ୍। ତ ସାର୍ଙ୍କୁ କ'ଣ କହିବେ?
ତ ସାର୍ କଣ ରାଗିଥିଲେ?
ମୁଁ ତ ସାର୍ଙ୍କର ଗୋଟେ ଆଇଡ଼ିଆଲ, ମୋର ସାର୍ ହେଲା ମୋ ଲାଇଫ୍ର ଗୋଟେ ଆଇଡ଼ିଆଲ। ଆଉ ସାର୍ଙ୍କୁ ଯୋଗୁଁ ମୁଁ କିଛି ମାନେ କେଉଁ ଜାଗାରେ ଏତେ ସିରିୟସଲି କଥା କହିପାରେ ନାହିଁ କି ଆକ୍ଟିଭେସନ୍ ହୁଏନି। ସାର୍ ମୋର ମୋଟିଭେସନାଲ, ଆଉ ସାର୍ଙ୍କ ଯୋଗୁଁ ମୁଁ ଯାହା ବି ହେଇଛି ସାର୍ଙ୍କ ଯୋଗୁଁ। ଆଉ।
ସାର୍ କଣ କହିବେ?
ସନ୍ତୋଷ,
ଯାହା ହଉ, ଧନ୍ୟବାଦ ସନ୍ତୋଷ ଆଜି ମନେ ପକାଇଥିବାରୁ, ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତୁମେ ଭବିଷ୍ୟତରେ ଜଣେ ଭଲ ମଣିଷ ହୁଅ ଏବଂ ନିଜେ ସ୍ୱାବଲମ୍ବୀ ହୁଅ।
ଚାଲ, thank you, thank you so much.
Thank you.
Sir, A scout ଗାଇଡର କଥା ଯେମିତି ଆରମ୍ଭ କଲେ, ସ୍କୁଲ ଲେଭେଲରେ ଆକ୍ଚୁଆଲି ରହିଯାଏ। ଆମେ ଗାଇଡ୍ ଯେତେବେଳେ ନେଇଥିଲୁ 10th class, 9 10th ରହିଯାଏ, ତାପରେ କଲେଜରେ ସେସବୁ ନଥାଏ। ତ ଆପଣ କଲେଜ ଲେଭେଲକୁ ସେଟା କେମିତି କ'ଣ ନେଇଗଲେ?
ଆକ୍ଚୁଆଲି ସ୍କାଉଟ୍ ଗାଇଡ଼ଟା ତିନି ଷ୍ଟେଜ୍ ଅଛି। 6ରୁ 10 ବର୍ଷ ପର୍ଯ୍ୟନ୍ତ ଗୋଟିଏ, 10 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ଗୋଟେ, 18 ବର୍ଷରୁ 25 ବର୍ଷ।
ଆଚ୍ଛା।
ପ୍ରଥମ ଯେଉଁ ME school ସ୍ତରଟା ଯେଉଁଟା ଅଛି, ସେଇଟା ହେଉଛି କବ୍ କୁହାଯାଏ ପୁଅ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ବୁଲବୁଲ କୁହାଯାଏ।
ଆଜ୍ଞା,
ହୁଁ
ସେମିତି ହାଇସ୍କୁଲ ସ୍ତରଟା ଯେଉଁଟା, ସେଇଟା ପୁଅ ପିଲାମାନଙ୍କୁ କୁହାଯାଏ ସ୍କାଉଟ୍, ଝିଅ ପିଲାମାନଙ୍କୁ କୁହାଯାଏ ଗାଇଡ଼।
ସେଭଳି କଲେଜ ସ୍ତରରେ ଯେଉଁଟା, ସେଟାକୁ କୁହାଯାଏ ରୋଭର ଏବଂ ରେଞ୍ଜର। ରୋଭର ଏବଂ ରେଞ୍ଜର ଏଇ ପିଲାମାନେ କଲେଜ ଲେଭେଲରେ କାମ କରନ୍ତି।
ସୋ କଲେଜ ଲେଭେଲରେ ବି ନାହିଁ ଆଉ କହିଲେ ଚଳେ, ରୋଭର ରେଞ୍ଜର୍ସ ପ୍ରାୟ କଲେଜରେ ନାହିଁ କହିଲେ ଚଳେ। କେବଳ ଏନସିସି ଉପରେ ଫୋକସ୍।
ଯଦି ବି ଅଛି, ଏନସିସି ଉପରେ ଫୋକସ୍ କରୁଛନ୍ତି ବେଶୀ।
ନାଇଁ, ଆକ୍ଚୁଆଲି ରୋଭର ରେଞ୍ଜର ଓଡ଼ିଶା ସ୍ତରରେ ବର୍ତ୍ତମାନ ଆପଣମାନେ ଜାଣନ୍ତୁ, ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ବହୁତ ବିଭିନ୍ନ ସମ୍ମିଳନୀ, ଆମର ଏବେ ଗୋଟେ କନଫରେନ୍ସ ହେବ କର୍ଣ୍ଣାଟକରେ, ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେବାକୁ ଯାଉଛି। ଆମ ଓଡ଼ିଶାରୁ ମଧ୍ୟ 200ରୁ 300 ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ, ଏଇ ରୋଭର ରେଞ୍ଜର ମାନେ ସେଥିରେ ଭାଗ ନେବେ। ଆମର ବର୍ତ୍ତମାନ 600ରୁ 700 କଲେଜରେ ବର୍ତ୍ତମାନ ରୋଭର ରେଞ୍ଜର କାର୍ଯ୍ୟ ପିଲାମାନେ କରୁଛନ୍ତି ଏବଂ ଏହାର ଯିଏ ମୁଖ୍ୟ ପୁରୋଧା ଅଛନ୍ତି ଡକ୍ଟର କାଳୀପ୍ରସାଦ ମିଶ୍ର, ସିଏ ବର୍ତ୍ତମାନ ଆମର ନ୍ୟାସନାଲ୍ ଲେଭେଲରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତା ସହିତ ଆମର ଷ୍ଟେଟ୍ ଚିଫ୍ କମିଶନର ଅଛନ୍ତି। ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ଯେତିକି ସ୍ତରରେ ଥିଲା ରୋଭର ରେଞ୍ଜର ଯେଉଁ, ଏବେ ବହୁତ ଆଗକୁ ପଳେଇଲାଣି ଏବଂ କେବଳ ରାଜ୍ୟ ସ୍ତରରେ ନୁହେଁ କି ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ବର୍ତ୍ତମାନ ଆମର ରୋଭର ରେଞ୍ଜର ସ୍କାଉଟ୍ ଗାଇଡ଼ ନାଁ କମେଇଛି। ଓଡ଼ିଶା ବହୁତ ଆଗରେ ଅଛି।
ବିଲକୁଲ।
ବହୁତ ବଢ଼ିଆ କଥାଟିଏ। ସୁଜାତା ଅଛନ୍ତି ଆନନ୍ଦପୁରରୁ। ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ସୁଜାତା ମ୍ୟାଡ଼ାମ।
ଆଜ୍ଞା ସାର୍।
ଆଜ୍ଞା।
କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ଷ୍ଟୁଡେଣ୍ଟ ସାର୍।
ଆଚ୍ଛା।
ଆପଣ ମାନେ ଏବେ ପଢୁଛନ୍ତି ନା ପଢୁଥିଲେ?
ଏବେ ମୁଁ ସାର୍ ପାସ୍ ଆଉଟ୍ ହେଲି ଏଇ 2022ରେ।
ଆଚ୍ଛା।
ସାର୍ଙ୍କର ଜଣେ ଆଦର୍ଶ ଛାତ୍ରୀ। ସାର୍ ଯେଭଳି ଭାବରେ ଆମକୁ ଶିକ୍ଷା ଦେଇଛନ୍ତି ତାହା ତ କହିବା ଅସାଧ୍ୟ, ମାନେ ତୁଳନାହୀନ।
ଆଚ୍ଛା।
ଆଜ୍ଞା।
ସାର୍ଙ୍କ ଆଦର୍ଶରେ ଆମେ ଅଛୁ ଆଜି।
ଆଚ୍ଛା, ସାର୍ ଯାହା ପଢ଼ାନ୍ତି ସେଇ ପାଠ ପଢ଼ିବାଟା ବେଶୀ ଭଲ ଲାଗେ ନା ସାର୍ ଯେତେବେଳେ ବାକି କାମରେ ଆପଣମାନଙ୍କୁ ନିୟୋଜିତ କରନ୍ତି ସେଇଥିରେ ଭଲ ଲାଗନ୍ତି?
ସାର୍ କଣ
ସାର୍ଙ୍କର ପଢ଼ା ହିଁ ଆମକୁ ଭଲ ଲାଗେ। ପଢ଼ା ସହିତ ତାଙ୍କର ବାକି କାମ ତା ସହିତ ବି ଆମକୁ ଏକ୍ଜାମ୍ପଲ୍ ସହିତ ଯେମିତି ବୁଝାନ୍ତି ସେଇଟା ବି ଆମକୁ ଭଲ ଲାଗେ। ଆଉ ସାର୍ଙ୍କର ଚାଲିଚଳଣି ଆଦର୍ଶ ଆମକୁ ଅନୁପ୍ରାଣିତ କରିଥାଏ।
ସାର୍ କେତେ ରାଗି?
ସାର୍ ବିଲକୁଲ ରାଗନ୍ତିନି। ସାର୍ଙ୍କ ଆଖରେ ବି ଆମେ ରାଗିବା ଦେଖିନୁ।
ଓକେ।
ଚାଲନ୍ତୁ, ଭଲ କଥା, ସାର୍ ରାଗୁନାହାନ୍ତି ଭଲ କଥା, ପୁଣି ହିଷ୍ଟ୍ରି ଟିଚର ରାଗୁନାହାନ୍ତି।
Thank you, thank you.
Thank you.
Dibyaranjan ଅଛନ୍ତି ବଲାଙ୍ଗୀରରୁ, ଜଣେ କଣ୍ଠଶିଳ୍ପୀ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆଜି ଗୁରୁ ଦିବସରେ ଏକ ଗୁରୁ, ମହାନ ଗୁରୁଙ୍କୁ ନିମନ୍ତ୍ରଣ କରିଥିବାରୁ ଆପଣଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଏବଂ ଗୁରୁକୁ ମୋର ପ୍ରଣାମ। ଆଉ ମୁଁ ଏକ ଶ୍ଲୋକ ଗୋଟେ ଦି ପଦ ଗାଇଦେବି ଆଜି ଗୁରୁ ଦିବସରେ, ଖାଲି ଗୋଟେ ସେକେଣ୍ଡ ପାଇଁ।
ଆଜ୍ଞା।
ଆଜ୍ଞା।
ହେ ମେରେ ଗୁରୁଦେବ କରୁଣା ସିନ୍ଧୁ କରୁଣା कीजिए, हूँ अधम अधीन शरण अब शरण में लीजिए। हे मेरे गुरुदेव करुणा सिन्धु करुणा कीजिए।
ବାह, ବହୁତ ସୁନ୍ଦର।
ଚମତ୍କାର ଦିବ୍ୟ ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜି ବହୁତ ବହୁତ ପ୍ରଣାମ ଗୁରୁଦେବକୁ।
ଗୁରୁଙ୍କୁ କ'ଣ ପଚାରିବେ?
ଏମିତି ଗୁରୁ ପରମ୍ପରା ଯଦି ସମାଜରେ ରହିଲା ତାହେଲେ ସମାଜ ଏକ ସୁସ୍ଥ ଏବଂ ସମାଜରେ ଗଠନ ହବ।
ସୁନ୍ଦର ସମାଜଟିଏ ହେଇପାରିବ। ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ଦିବ୍ୟ ଭାଇ। ତେବେ ସାର୍, ଯେଉଁ ପିଲାମାନଙ୍କ ସହିତ ଆପଣଙ୍କର ଘଣ୍ଟା ଘଣ୍ଟା ସମୟ ବିତେ ଏବଂ ସେମାନଙ୍କ ସହିତ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ବର୍ତ୍ତମାନ ଏଇ ସ୍କାଉଟ ଗାଇଡ ରୋଭର୍ସ ରେଞ୍ଜର୍ସ କଥା ଯେଉଁ କଥା କହିଲେ?
ସାର୍, ଯେମିତି ପାଠ ପଢ଼ା ସହିତ ଯେତେବେଳେ ଗୋଟେ ଏକ୍ସଟ୍ରା କାମରେ ପିଲାମାନେ ଗୋଟେ ଏକ୍ସାଇଟମେଣ୍ଟ ଆକ୍ଚୁଆଲି ଟିକେ ବଢ଼େ, ଖୁସି ଲାଗନ୍ତି, ସେଟାରେ ମନ ଦିଅନ୍ତି।
ପିଲାମାନଙ୍କୁ ଆମେ ଯେତେବେଳେ ଦେଖୁ କେଉଁ ପିଲା ନିରାଶ ଅଛି, ଉଦାସ ଅଛି, ତାର ବ୍ୟକ୍ତିଗତ କଥା ମଧ୍ୟ ପଚାରୁ, କିଛି ପାରିବାରିକ ଅଛି କି, କିଛି ଅସୁବିଧା ଅଛି କି, ତାକୁ ବେଳେବେଳେ ମଧ୍ୟ ଆମେ କାଉନସେଲିଂ କରୁ ଏବଂ ଏହା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁ। ପ୍ରାୟ ବର୍ଷଟା ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, blood donation camp, plantation, road safety programme ଏବଂ ଅନ୍ୟାନ୍ୟ ସଚେତନତା କାର୍ଯ୍ୟକ୍ରମ। ଏବେ ଯେଉଁ ବାତ୍ୟା ଗଲା ପୂର୍ବରୁ ଫନି, ବୁଲବୁଲ, ସେ ସମୟରେ ଫାଇଲିନ୍, ଏ ସମୟରେ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଯାଇ ଆମର ଯେଉଁ ବୈତରଣୀ ନଦୀ କୂଳରେ ପାଖରେ ଯେଉଁ ଗାଁ ଅଛି ସବୁ, ସେଥିରେ ମଧ୍ୟ ବନ୍ୟା ବିପନ୍ନମାନଙ୍କୁ ମଧ୍ୟ ଆମେ ଚୁଡ଼ା ପିଲାମାନେ କିଛି କଲେକ୍ସନ୍ କରନ୍ତି ଏବଂ ଆମର ସ୍କାଉଟ୍ ଅଫିସ୍ ମଧ୍ୟ କିଛି ସାହାଯ୍ୟ ମଧ୍ୟ ପଠାଏ।
ଆଚ୍ଛା।
ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞ ଯେ ଆମକୁ ପ୍ରତ୍ୟେକ ଯେଉଁ ମୁହୂର୍ତ୍ତରେ ଡକ୍ଟର କାଳୀପ୍ରସାଦ ମିଶ୍ର ମହୋଦୟ ଯିଏ ଅଛନ୍ତି, ଆଉ ଯିଏ ଚାଲିଗଲେଣି ସ୍ୱର୍ଗତ ରାମମୂର୍ତ୍ତି ଦୋରା ଏବଂ ମିହିର ପଟ୍ଟନାୟକ, ଅନ୍ୟାନ୍ୟ କର୍ମକର୍ତ୍ତା ଟୁଲୁ ବାବୁ ଅଛନ୍ତି, ଅନାମିକା ମ୍ୟାଡ଼ାମ ଅଛନ୍ତି, ପୁଷ୍ପାଞ୍ଜଳି ମ୍ୟାଡ଼ାମ ଅଛନ୍ତି, ଏମାନେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଏବଂ ଏହା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁ ଆମେ, ସଚେତନତା କାର୍ଯ୍ୟକ୍ରମ କରୁ, ଇଭିନ୍ ଆମେ ମାସ୍କ ବାଣ୍ଟିବା, sanitize.
ଆଉ ଯେଉଁଥିରେ କି ଆମେ ବହୁତ ଇଭେନ୍ if ଆମେ ରଥଯାତ୍ରା ସମୟରେ ବି ଦେଖୁ ସ୍କାଉଟ୍ ଗାଇଡ୍ ପିଲାମାନେ ପୁରା ଧାଡ଼ି ଧାଡ଼ି ଠିଆ ହେଇଥାନ୍ତି।
ରଥଯାତ୍ରା ସମୟରେ ମଧ୍ୟ ଆମ ପିଲାମାନେ ମଧ୍ୟ ନ୍ୟାସନାଲ୍ କ୍ୟାମ୍ପ ହୁଏ ପୁରୀ ଶ୍ରୀକ୍ଷେତ୍ର ପୁରୀରେ ହୁଏ। ତା ସହିତ ଆମର ସେଇ ଲୋକାଲରେ ଆନନ୍ଦପୁର ଆମର ସେ କୁଶଳେଶ୍ୱର କଲେଜ ପାଖରେ ଗୋଟେ ଅଛି କେଶଦ୍ରୁଆପାଳ ଗାଁ, ସେଇ ଗାଁରେ ମଧ୍ୟ ଆମେ ଯାଇକି ରଥଯାତ୍ରା ସମୟରେ ସେମାନେ ଆମକୁ ଖୋଜନ୍ତି, ଆମକୁ ମାନେ ସାହାଯ୍ୟ ମାଗନ୍ତି, ଆମେ ଯାଇକି ମଧ୍ୟ ସେଠି ସର୍ଭିସ୍ କ୍ୟାମ୍ପ କରୁ।
ବିଲକୁଲ। Good morning.
Good morning.
hello ଆଜ୍ଞା।
Hello, good morning sir, ନମସ୍କାର ସାର୍।
ନମସ୍କାର।
ସାର୍ ମାନବ ମୁଁ ନା, ମୁଁ ମାନସ ରଞ୍ଜନ ସାହୁ କହୁଥିଲି କେଉଁଝରରୁ, ତାଙ୍କ ଷ୍ଟୁଡେଣ୍ଟଙ୍କ ହଜବେଣ୍ଡ କହୁଥିଲି।
ଆପଣ ବି ସାର୍ଙ୍କ ଷ୍ଟୁଡେଣ୍ଟ ଆପଣ?
ତାଙ୍କ ଷ୍ଟୁଡେଣ୍ଟ ହଉଛନ୍ତି ପ୍ରତିମା ସାହୁ, ତାଙ୍କ ହଜବେଣ୍ଡ କହୁଥିଲି ମାନସ।
ଆଚ୍ଛା।
କ'ଣ ପଚାରିବେ ସାର୍? ମୁଁ ପଚାରି ପାରିନାହାନ୍ତି କେବେ, ପଚାରି ଦିଅନ୍ତୁ।
ସାର୍ଙ୍କ ତ ମୁଁ ଯେତିକି ଅଳ୍ପ ସମୟ ସାର୍ଙ୍କ ସହିତ ମିଶିଥିଲି, ସେଥିରେ ସାର୍ଙ୍କ ସହିତ ଭଲ କନଭରସେସନ ହେଇଥିଲା। ଆଉ ମୁଁ ଯେତିକି ପ୍ରତିମାଠୁ ଶୁଣିଛି, ସେ ବହୁତ ଭଲ ସ୍କାଉଟ ଗାଇଡରେ ଗାଇଡ କରିଥିଲେ, ତାଙ୍କ ପାଇଁ ପ୍ରତିମା ଭଲ ଭଲେଣ୍ଟିୟରଟେ ହେଇପାରିଛି, ଆମ ଭଲ ୱାଇଫ ବି ପାଇପାରିଛି। ଆଉ
ତାହେଲେ ସାର୍ଙ୍କୁ ଧନ୍ୟବାଦ ଦେବା କଥା।
ହଁ, ସେ ସାର୍ଙ୍କୁ ଧନ୍ୟବାଦ ଦେବି। ମୁଁ ତ ବେଶୀ ତାଙ୍କ ସହିତ ଇଣ୍ଟରାକ୍ସନ ହେଇନି, ଯେତିକି ବି ଇଣ୍ଟରାକ୍ସନ ହେଇଛି ସାର୍ ବହୁତ ମାନେ ଆଜି ଗୁରୁ ଦିବସରେ ଫୋନ କଲି, ସାର୍ଙ୍କ ସହିତ କଥା ହେଇପାରୁଛି, ସେଇଟା ଆହୁରି ମୋ ପାଇଁ ଧନ୍ୟ।
ସାର୍ କ'ଣ କହିବେ?
ମାନେ ହଁ sir, happy teachers day.
Thank you Manas ବାବୁ, ବହୁତ ଭଲ ଲାଗିଲା।
ମୁଁ।
ଯାହା ହଉ ଆଜିର ଦିନରେ ଆପଣ ଯୋଡ଼ି ହେଲେ ଏବଂ କିଛି କହିଲେ ଏବଂ ସେୟାର କଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
Thank you Manas babu.
Thank you.
ଆଉ ଆପଣଙ୍କର ଯେଉଁ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ସାମାଜିକ ଜୀବନ ଭଲ ହଉ, ଏତିକି ଠାକୁରଙ୍କ ନିକଟରେ ପ୍ରାର୍ଥନା।
ଧନ୍ୟବାଦ। ତେବେ ଆମ ସହିତ ଅଛନ୍ତି Sudipta. Good morning.
Good morning sir, ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ?
ଯାଜପୁରରୁ କହୁଥିଲି।
ଯାଜପୁରରୁ। ପଚାରନ୍ତୁ ସାର୍ଙ୍କୁ, କ'ଣ ପଚାରିବେ?
ସାର୍ଙ୍କୁ ତ ମାନେ ମୁଁ ସାର୍ଙ୍କ ସହିତ ବହୁତ ମିଶିଛି। ସାର୍ ଜଣେ ବହୁତ ଜଣେ ଆଦର୍ଶ ଶିକ୍ଷକ। ସ୍କାଉଟରେ ବି ସାର୍ଙ୍କ ସହିତ ମୁଁ ଥିଲି।
ସାର୍ କିଛି କହିବେ?
ଆଜ୍ଞା।
ମୁଁ ତ ଆପଣଙ୍କୁ ଜାଣିପାରୁନି, କ'ଣ ନାଁଟା କହିଲେ?
ସୁଦୀପ।
ସୁଦୀପ୍ତ।
ସାର୍ ସୁଦୀପ୍ତ, ଓଡ଼ିଆ ଅନର୍ସ ସୁଦୀପ୍ତ।
ଆଚ୍ଛା, ସୁଦୀପ୍ତ, ଆଚ୍ଛା, ବହୁତ ଧନ୍ୟବାଦ। ଯାହା ହଉ, ଯେଉଁଠି ଥାଅ ଭଲରେ ଥାଅ, ଭଗବାନ ତୁମର ସବୁ ପ୍ରକାରର ଇଚ୍ଛା ପୂରଣ କରନ୍ତୁ, ଭଲ ମଣିଷଟେ ହୁଅ।
ଧନ୍ୟବାଦ।
Thank you.
Sir. ଏଇ ଯେଉଁ କଥା କହିଲେ, ବହୁତ ପିଲା ଛାଡ଼ି ଯାଇଛନ୍ତି, ବହୁତ ପିଲା ଆପଣଙ୍କ ଠାରୁ ତିଆରି ହେଇଛନ୍ତି। ଯେତେବେଳେ ବାଟରେ ଘାଟରେ ଦେଖିଲେ ସାର୍, ପିଲା ଆପଣଙ୍କୁ ଯେତେବେଳେ ମୁଣ୍ଡିଆ ମାରନ୍ତି, ସେତେବେଳେ କ'ଣ ଅନୁଭବ କରନ୍ତି ଆପଣ?
ହଁ, ମୁଁ ଗୋଟେ ବହୁତ ଏମିତି ଅନେକ ଥର ହୁଏ, ବହୁତ ଥର।
ଆଉ ହଠାତ୍ ଆପଣ ବି ଏମିତି, ସାର୍ ଯଦିଓ ମନେ ରଖିଥାନ୍ତି ପ୍ରତ୍ୟେକ ପିଲାଙ୍କୁ, କିନ୍ତୁ ଏମିତି ବେଳେ ବେଳେ ବଡ଼ ହେଇଯାଆନ୍ତି ସେମାନେ, ହଠାତ୍ ଚିହ୍ନା ପଡ଼ନ୍ତିନି ସେମାନେ, କେମିତି କହିଲେ ହିଁ ଜଣା ପଡ଼ନ୍ତି।
ଯେ ଗୋଟେ ଉଦାହରଣ ଦେବି, ଗୋଟେ ଛୋଟ ଇନଷ୍ଟାନ୍ସ ଦେଉଛି। ଏମିତି ଗୋଟେ ଆମର ଆନନ୍ଦପୁର ବସଷ୍ଟାଣ୍ଡ ଉପରେ ଗୌରାଙ୍ଗ ବାରିକ ଗୋଟେ ମିଠା ଦୋକାନ ଅଛି। ମୁଁ ସେଇଠି ଗୋଟେ ପେପର ଦେଖୁଥିଲି, ଗୋଟେ ଅପେକ୍ଷା କରିଥିଲି ଗାଡ଼ିକି। ହଠାତ୍ ଗୋଟେ ମୁଁ ଏମିତି ପେପର ଦେଖୁଛି, ହଠାତ୍ ମୋ ପାଦ ତଳେ ଏମିତି ସ୍ପର୍ଶଟା ଆସିଲା, ମୁଁ ଚମକି ପଡ଼ିଲି। ଆଉ ହଠାତ୍ ମୁଁ କହିଲି କ'ଣ ହେଲା? ଦେଖିଲା ବେଳକୁ ସେ ପିଲାଟି ସେ ନମସ୍କାର ହସିଲା, କହିଲା ସାର୍ ମୁଁ ଏଇ ବସ୍ରେ ଯାଉଥିଲି, ଆପଣଙ୍କୁ ଯେତେବେଳେ ଦେଖିଲି ମୁଁ ସେ ବସ୍ରୁ ସିଟ୍ରୁ ଓହ୍ଲେଇକି ଆସିକି ଆପଣଙ୍କୁ ଦେଖିବା, ଖାଲି ଦେଖା କରିବା ପାଇଁ ଆସିଲି।
ବାহ,
ବୋଲେ ଯାହା ହଉ ମୋତେ ସେତେ ଏତେ ପେଟ ମୋର ପୁରିଗଲା, ଏତେ ଆନନ୍ଦ ଲାଗିଲା, ଏମିତି ଗୋଟେ ସେ ଆନନ୍ଦ ପ୍ରକାଶ କରିହେବନି, ଗୋଟେ ରୋମାଞ୍ଚିତ ହେଇଯାଉଛି କହିଲା ବେଳେ। ସେଇଭଳି ଅନେକ ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରେ, ଇଭିନ୍ ମୁଁ ମଧ୍ୟ ତାଙ୍କୁ ନାଁ ମନେ ରଖିନଥାଇପାରେ, କିନ୍ତୁ ସେମାନେ ବହୁତ ସମୟ ଫୋନ୍ କରନ୍ତି, ମାନେ ବାଟରେ ସବୁ ବଡ଼ ବଡ଼ ପିଲା ହେଇଗଲେଣି, ତାଙ୍କ ପୁଅ ଝିଅ ବି ପାଠ ପଢ଼ିଲେଣି ଆମ କଲେଜରେ।
ଆଚ୍ଛା
ଆରେ ବାह,
ଆଉ ମୋର 28-30 ବର୍ଷ ଚାକିରି ହେଇଗଲାଣି, 28-29 ବର୍ଷ ହେଇଗଲାଣି, କିନ୍ତୁ ସେମାନଙ୍କ ପୁଅମାନେ ଆସିକି ପାଠ ପଢ଼ିଲା ବେଳେ ସେ ପୁଅ ଯଦି ଚଗଲା ହେଇଥିବ, ସେ ବାପା ତାକୁ ଧରିକି ଆସିଥିବେ, ସାର୍ ମୋ ପୁଅକୁ ଟିକେ କ୍ଷମା କରିଦିଅନ୍ତୁ, କେଉଁଠି ଟିକେ ଭୁଲ ଭାଲ କରିଦେଇଛି।
ଆଜ୍ଞା।
ମୁଁ ତାକୁ ସେ ପିଲାକୁ ପାଟି କଲି, ମୁଁ ତୁ ଦୁଷ୍ଟ ହେଉଛୁ, ତୋ ବାପାଙ୍କୁ ଖବର ଦେବି। ସେ ଯାଇକି କହିଦେଇଛି ଏମିତି ଯେ ଏମିତି ସାର୍ କହୁଥିଲେ। କହିଲେ ସିଏ ମୋ ସାର୍, ଚାଲ ତୁ ମୁଁ ଆଗେ ତ କ୍ଷମା ମାଗିକି ଆସିବୁ। ତାର ଆସିକି କହିଲା ଯେତେବେଳେ, ମୁଁ କିଛି ନାହିଁ ସେମିତି ତାକୁ ଟିକେ ଜଷ୍ଟ ବାଟକୁ ଷ୍ଟ୍ରିମ୍ ଲାଇନ୍କୁ ଆସିବା ପାଇଁ, ମେନ୍ ଲାଇନ୍କୁ ଆସିବା ପାଇଁ ମୁଁ ତାକୁ ଟିକେ ଧମକ ଦେଲି।
ନିଶ୍ଚୟ ଜଣେ
ମୋର ଭିତରେ କିଛି ଭିତରେ ରାଗ ନାହିଁ।
ଟିକେ ଆଖି ନ ଦେଖିଲେ ପିଲା ତାଗିଦ
ହଁ, ଟିକେ ଆକଟ କରିବାକୁ ପଡ଼ିବ ପିଲାମାନଙ୍କୁ। ମଣିଷ ଟିକେ ଭୟ ରହିଲେ ଭକ୍ତି ଆସିବ ଅଟୋମେଟିକ୍।
ସାର୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। ଲେଖୁଛନ୍ତି ଡକ୍ଟର ସଞ୍ଜୀବ କୁମାର ଦାସ, ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ, "My question is, what is the best advice you have been given about teaching?"
Actually
ସେଥିରେ ମଧ୍ୟ ଲେଖିଛନ୍ତି, "Parents give us life and teacher teaches us how to live it. Happy Teachers Day." ଆପଣଙ୍କ ପାଇଁ ୱିଶ୍ ମଧ୍ୟ ଦେଇଛନ୍ତି।
ଧନ୍ୟବାଦ ତାଙ୍କୁ, ନମସ୍କାର ମଧ୍ୟ। ଆକ୍ଚୁଆଲି ଶିକ୍ଷାଟା କେବଳ ପାଠ୍ୟପୁସ୍ତକ ଭିତରେ ସୀମିତ ରହିବା ଉଚିତ ନୁହେଁ। ଏହା ସହିତ
ବିଲକୁଲ ନୁହେଁ ଆଜିକାଲିର ଦୁନିଆ ପାଇଁ।
ହଁ, ନିହାତି ତାର ସର୍ବାଙ୍ଗୀନ ଉନ୍ନତି
ପାଇଁ। ଆଜି ତ ଛୋଟ ପିଲାମାନେ ରିଲ୍ସ କରୁଛନ୍ତି, ସେ ହିଟ୍।
ହଁ, ଯେ ପ୍ରକୃତରେ ଆମେ ଗାର୍ଡ଼ିଆନ ମାନେ ଏଥିପାଇଁ ମଧ୍ୟ ଦାୟୀ। ଯଦି ପାଠ୍ୟକ୍ରମ ଯେଉଁ ପିଲାମାନେ ସବୁବେଳେ ସେଇଟାକୁ ହିଁ ଆଖି ଆଗରେ ରଖି ଲକ୍ଷ୍ୟ ରଖୁଛନ୍ତି କେମିତି ଅଧିକ ମାର୍କ ରଖିବା, କିନ୍ତୁ ଗୋଟେ ଭଲ ମଣିଷ ହେବା। ଆଜିକାଲି ଆମେ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି, ଭଲ ପାଠ ପଢ଼ିଛନ୍ତି ସେମାନେ, ବହୁତ ପଇସା ଖର୍ଚ୍ଚ କରିଛନ୍ତି, ଭବିଷ୍ୟତରେ ଚାକିରି କରିଛନ୍ତି, ବାପା ମା ଭାରି ଖୁସି। କିନ୍ତୁ ଯେତେବେଳେ ସେ ଚାକିରି କରିସାରିଲା ପରେ, ବଡ଼ ହେଲା ପରେ, ସେ ଯେତେବେଳେ ନିଜ ବିବାହ କରିସାରିଲା ପରେ ସେ ସ୍ୱାମୀ ସ୍ତ୍ରୀ ବାହାରକୁ ପଳାଉଛନ୍ତି, ବାପା ମାଆଙ୍କୁ ଛାଡ଼ି ଯାଉଛନ୍ତି, ତାଙ୍କୁ କୌଣସି ପ୍ରକାର କେୟାର ନିଆହେଇନି। କାରଣ ସେଥିରେ ଗାର୍ଡ଼ିଆନମାନଙ୍କର ମଧ୍ୟ ଭୂମିକା ଅଛି, ଟିଚରମାନଙ୍କର ମଧ୍ୟ ଭୂମିକା ଅଛି। ଯଦି ଛୋଟବେଳୁ ତାକୁ ଶିଷ୍ଟାଚାର ଶିଖାଯାଇଥାନ୍ତା, ତାର ଆଚରଣ ଉଚ୍ଚାରଣ ନୈତିକ ଶିକ୍ଷା ଦିଆଯାଇଥାନ୍ତା, ସବୁବେଳେ ପିଲାଟି ଛୋଟବେଳୁ ଗୋଟେ କାଦୁଅ ପିଣ୍ଡୁଳା ଭଳିଆ, ଯଦି ସେ ତାକୁ ଯେମିତି ତିଆରି କରିବେ ସେ ସେମିତି ହେବ। ଖାଲି ଯଦି ଆପଣ ଦିନ ରାତି ପାଠ ପଢ଼, ଘୋଷ, ଏ ବହି ନେ, ସେ ବହି ନେ, ତାକୁ ଯଦି ସେତିକି ଭିତରେ ସୀମିତ ରଖାଯାଏ, ତାର ଅବସ୍ଥା ଏଇଭଳିଆ। ତେଣୁ ପ୍ରକୃତରେ ଶିକ୍ଷାଟା କେବଳ ପାଠ୍ୟପୁସ୍ତକରେ ନ ରହି ବିଭିନ୍ନ ପ୍ରକାର ମାଧ୍ୟମରେ ଆଳରେ ଗୁରୁ ହୁଅନ୍ତୁ, ପିତାମାତା ହୁଅନ୍ତୁ, ସାମାଜିକ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ସେମାନଙ୍କ ନିକଟକୁ ଗୋଟେ ସତ୍ସଙ୍ଗକୁ ପଠାଇବା, ବିଭିନ୍ନ ସେମିନାରକୁ ପଠାଇବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ଯଦି ପିଲାଟି ଛୋଟବେଳୁ ଓତପ୍ରୋତ ଭାବରେ ଜଡ଼ିତ ହେବ, ପ୍ରକୃତରେ ସେ ଶିକ୍ଷା ଗ୍ରହଣ କରିବ।
ସାର୍, ଆପଣଙ୍କ ପାଇଁ ସନ୍ଦୀପ ଭୁବନେଶ୍ୱରରୁ ଲେଖୁଛନ୍ତି, ପିଲାମାନଙ୍କୁ ଓଡ଼ିଆ ମିଡ଼ିୟମ ନା ଇଂଲିଶ ମିଡ଼ିୟମ କେଉଁଥିରେ ପଢ଼ାଇବା ଉଚିତ? କାରଣ ଆଜିର ପିଲାମାନେ ଓଡ଼ିଆ ଭାଷା ଭୁଲିଗଲେଣି, ଓଡ଼ିଆ ପଢ଼ି ବି ପାରୁନାହାନ୍ତି।
ଆକ୍ଚୁଆଲି
ପଢ଼ିପାରିବା ବହୁତ ଦୂର କଥା, କହି ବି ପାରୁନାହାନ୍ତି।
ଆକ୍ଚୁଆଲି ସବୁଠାରୁ ପ୍ରିୟ ଜିନିଷଟା ହେଉଛି ମା। ମା କହିଲେ ମାଟି, ଆ କହିଲେ ଆକାଶ। ମାଟି ଆଉ ଆକାଶର ସମାହାର ହେଉଛି ମା। ମାଟି ପରି ସହିଷ୍ଣୁ ସେ, ଆକାଶ ପରି ବିଶାଳ ହୃଦୟ। ତେଣୁ ମା ନିଜର ଯିଏ ଗର୍ଭରୁ ଜାତ କରିଛନ୍ତି ସିଏ ବି ମା, ଏ ମାତୃଭାଷା ବି ମଧ୍ୟ ମା, ମାତୃଭୂମି ମଧ୍ୟ ମା। ତେଣୁ ମାତୃଭାଷାକୁ କେବେ ହେଲେ ଭୁଲିବା ଉଚିତ ନୁହେଁ।
ସାର୍, ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନଙ୍କର ଯୁକ୍ତି ହେଉଛି କି
ସେ ଯୋଉ ପ୍ରଶ୍ନଟି କଲେ, ଓଡ଼ିଆ ମିଡ଼ିୟମ ନା ଇଂଲିଶ ମିଡ଼ିୟମ?
ନା, ଓଡ଼ିଆ ମିଡ଼ିୟମ ନିଶ୍ଚିତ ଭାବେ ପ୍ରଥମେ ଆଗେ ମାତୃଭାଷାକୁ ପଢ଼ିବା ଦରକାର। ଏହା ସହିତ ଇଂରାଜୀ ଆବଶ୍ୟକତା ଅଛି, କାରଣ ଆମେ ଆଉ କେବଳ ରାଜ୍ୟ ଭିତରେ ସୀମିତ ନୁହନ୍ତି। ଆଜିକାଲି ଯେଉଁ ଶିକ୍ଷା ଆସୁଛି ଅନଲାଇନରେ ବିଭିନ୍ନ ମାଧ୍ୟମରେ ସବୁ, ଆଜିକାଲି ସବୁ ବାଇଜୁ ଫାଇଜୁ ବିଭିନ୍ନ ଯେଉଁ ଶିକ୍ଷା ଦିଆହେଉଛି ସବୁ ଇଂଲିଶରେ, କିନ୍ତୁ ପ୍ରଥମେ ସାହିତ୍ୟ ମାନେ ନିଜର ଭାଷାକୁ ମଧ୍ୟ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଇଂରାଜୀ ଭାଷାକୁ ମଧ୍ୟ ଦେବା ଉଚିତ। ଦୁଇଟି ଯାକ ଦରକାର।
ସୁମନ୍ତ ମହାନ୍ତି କଲିକତାରୁ ଲେଖୁଛନ୍ତି, ଗୁରୁ ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା। ସାହୁ ସାର୍ଙ୍କୁ ମୋର ପ୍ରଶ୍ନ, ଆପଣଙ୍କ ହିସାବରେ ଗୁରୁ ଓ ଶିକ୍ଷକ ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରକୃତ ଗୁରୁଙ୍କ ସଂଜ୍ଞା କ'ଣ?
ଗୁରୁ ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ଦେଇଥାନ୍ତି, ସିଏ ହେଉଛନ୍ତି ପ୍ରକୃତ ଗୁରୁ। ଶିକ୍ଷକ ଆଜି ସମାଜ ଯେଉଁ ପରିବେଷ୍ଟନୀ, ଯେଉଁ ପରିବେଶ ଅଛି, ଶିକ୍ଷକ ଆଜି ସ୍ୱାଧୀନ ଭାବରେ କିଛି କରିପାରୁନି। ସେ ବିଭିନ୍ନ ପ୍ରକାର ଚାପ, ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଗଭର୍ଣ୍ଣିଂ ବଡି ମେମ୍ବର ହୁଅନ୍ତୁ, ତା ଚାପରେ ସେ ମଧ୍ୟ, ତା ସହିତ ବିଭିନ୍ନ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ଯୋଜନା ରହୁଛି ସେଥିରେ ମଧ୍ୟ ସେ ନିଜେ ଘାଣ୍ଟି ହେଉଛି। ତଥାପି କିଛି ଗୁରୁ ଅଛନ୍ତି ନିଜର କାର୍ଯ୍ୟକୁ ମଧ୍ୟ ଅବହେଳା କରୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଗୁରୁ ସଠିକ୍ ଭାବରେ ରହିବ, ନିଷ୍ଠାର ସହିତ ସେ ଭାବିବ ଯେ ଏଇଟା ମୋର କେବଳ ପେଟ ପୋଷିବା ପାଇଁ ଜୀବିକା ନୁହେଁ, ଏହା ଗୋଟେ ସେବା, ଏହା ହେଉଛି ତ୍ୟାଗ, ଏହା ହେଉଛି ସଂକଳ୍ପ, ସାମାଜିକ ଦାୟିତ୍ୱ, ତାହେଲେ ସେ ସଠିକ୍ ଭାବରେ ଯେତେ ଅସୁବିଧା ଆସୁ ସେ ନିଜର କାର୍ଯ୍ୟକୁ ସଠିକ୍ ଭାବରେ ତୁଲେଇ ପାରିବ। ଏବଂ ଆଜି ମଧ୍ୟ ଶିକ୍ଷକ କେବଳ ନାହାନ୍ତି, ଗୁରୁ ମଧ୍ୟ ଅଛନ୍ତି। ଗୁରୁ ପ୍ରକୃତରେ ତାର ସର୍ବାଙ୍ଗୀନ, ତାର ଯେଉଁ ଛାତ୍ର ସେ ପୁତ୍ର କନ୍ୟାଠାକୁ ଭଳି ଯଦି ସେ ପାଳନ କରିବ, ତାର ଦାୟିତ୍ୱ ନେବ, ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଉଜ୍ଜଳ ମଣିଷ ହେବ। ଏବଂ ସେ ହିଁ ପ୍ରକୃତ ଗୁରୁ ଯେ ସଠିକ୍ ମଣିଷ ତିଆରି କରିଥାଏ ଏବଂ ଆଦର୍ଶ ମଣିଷ, ନିଜେ ଆଦର୍ଶ ହେବାକୁ ପଡ଼ିବ। ଛାତ୍ରକୁ ହାତ ଆଙ୍ଗୁଳି ମାରିବା ଅପେକ୍ଷା, ପଚାରିବା ପୂର୍ବରୁ ନିଜର ଆଚରଣ, ଉଚ୍ଚାରଣ, ନିଜର ନୀତିମୟ ଜୀବନଯାପନ ଏହା ଜରୁରୀ। ଆଗେ ଶିକ୍ଷକ ଜଣେ ସେମିତି ହେବା ଆବଶ୍ୟକ। ତା ସହିତ ପିଲାମାନେ ଅଟୋମେଟିକ୍ ତାକୁ ଅନୁସରଣ କରିବେ, ଅନୁକରଣ କରିବେ ଶିକ୍ଷକଙ୍କର।
ଏକଦମ ଠିକ୍। ସାର୍, ଜଣେ ଅଛନ୍ତି ଆପଣଙ୍କ ଚିହ୍ନା ପରିଚିତ ଲୋକ, ବିଶାଖାପଟ୍ଟନମରୁ ଫୋନ କରିଛନ୍ତି, ବିନୟ ଫୋନ କରିଛନ୍ତି।
ନମସ୍କାର।
ନମସ୍କାର ଆଜ୍ଞା।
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 ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଆଉ ସାର୍ଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ।
ସାର୍ଙ୍କୁ ଜାଣିଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ମାନେ କଣ ଏକା ସେଇ କୁଶଳେଶ୍ୱର?
ମାନେ କଣ
ଆଜ୍ଞା।
ସେଇ ପାଖାପାଖି ଏରିଆରୁ ସାର୍ଙ୍କୁ ଜାଣିଛନ୍ତି ନା କେମିତି?
ଧନ୍ୟବାଦ ବୁନୁ, ସେ ଆମର ଗୋଟେ ସାନ ଭାଇ, ସାନ ଭାଇ, ସାନ ଭାଇ ସେ ଆମର।
ଭାଇ ନମସ୍କାର।
ଆଚ୍ଛା, କଣ ସାର୍ଙ୍କ ବିଷୟରେ ଖୁଲାସା କରିବେ?
ସାର୍ଙ୍କର ଆଜ୍ଞା।
ସାର୍ଙ୍କ ବିଷୟରେ କଣ ଟିକେ କୁହନ୍ତୁ।
ହଁ, ସାର୍ଙ୍କର ଯୋଉ ଶାନ୍ତ ମନୋଭାବ ଆଉ ଯୋଉ ସଂକଳ୍ପ ନେଇକି ସେ କାମ ଆଗକୁ କରନ୍ତି ଆଉ ସେଥିରେ ଯୋଉ ସକ୍ସେସ ହୁଅନ୍ତି, ସେଇଟା ହଉଛି ସମସ୍ତଙ୍କ ପାଇଁ ସବୁଠୁ ଗୋଟେ ବଡ ଉଦାହରଣ। ଆଉ କଲେଜର କାର୍ଯ୍ୟକ୍ରମ ସାରିଲା ପରେ ବାହାରେ ଆସିକି କିଛି ଆଧ୍ୟାତ୍ମିକ ଚିନ୍ତାଧାରାରେ କିଛି ଯୋଉ ସଂସ୍ଥା ପରିଚାଳନା କରନ୍ତି, ଆଉ ପରିବାର ଭିତରେ ଶାନ୍ତ ମନୋଭାବ ନେଇକି ଯୋଉ ସଂକଳ୍ପ ନେଇକି ଯୋଉ ସକ୍ସେସର ଶୀର୍ଷରେ ପହଞ୍ଚନ୍ତି, ସେଇଟା ହଉଛି ବିଜୟ କୁମାର ସାହୁଙ୍କର ସବୁଠୁ ବଡ ଉଦାହରଣ। ଏଇଟା ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହେଁ ଯେ ତାଙ୍କର ଜୀବନ ଶୈଳୀକି ନେଇକି ଯଦି ଆପଣ ଆଗକୁ ବଢିପାରନ୍ତି, ତାହେଲେ ଆପଣ ଜୀବନରେ ପ୍ରକୃତ ସକ୍ସେସ ପାଇବେ।
ଧନ୍ୟବାଦ।
ଆନ୍ଦପୁରରୁ ଅଛନ୍ତି ବର୍ତ୍ତମାନ ଆମ ସହିତ ଭବାନୀ ପ୍ରସାଦ।
ଭବାନୀ ସାର୍, ନମସ୍କାର।
ନମସ୍କାର ସାର୍। ସାର୍ଙ୍କ ଫୋନ୍ କଟିଯାଇଛି। ସାର୍, ଆପଣଙ୍କ ପାଇଁ ଶମ୍ଭୁନାଥ ଶର୍ମା ଲେଖୁଛନ୍ତି ତରଡ଼ିପାଳ କେନ୍ଦ୍ରାପଡ଼ାରୁ, ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତ ଗୁରୁମାନଙ୍କୁ ପ୍ରଣାମ। ପୂର୍ବେ ଗାଁ ଚାଟଶାଳୀରେ ଶିକ୍ଷାଦାନ କର୍ତ୍ତା ମାଷ୍ଟରମାନେ ଥିଲେ ସେ ଅଞ୍ଚଳର ଦିଗ୍ଦର୍ଶକ, କିନ୍ତୁ ଏବର ଶିକ୍ଷକମାନେ ସେ ଗୁରୁତ୍ୱ ହରଉଛନ୍ତି କ'ଣ ପାଇଁ?
ଆକ୍ଚୁଆଲି ଏଥିପାଇଁ ତ ଅନେକ କାରଣ ଦାୟୀ, ଗୋଟିଏ ନୁହଁ, ଅନେକ କାରଣ ଦାୟୀ। ସେତେବେଳେ ସେମାନଙ୍କର ଗୋଟେ ତ୍ୟାଗପୂତ ଜୀବନ ଥିଲା। ଯେଉଁମାନେ ଗାଁ ଚାଟଶାଳୀରେ ପାଠ ପଢ଼ଉଥିଲେ, ସେମାନଙ୍କର ବ୍ରତ ଥିଲା। ସେମାନେ କେବଳ ଏଟାକୁ ପେସା ବୋଲି ଗ୍ରହଣ କରୁନଥିଲେ, ବ୍ରତ ବୋଲି ଗ୍ରହଣ କରୁଥିଲେ। ଏବଂ ପିଲାବେଳୁ ସେ ଛୋଟ ପିଲାଟି ଯେମିତି ଭବିଷ୍ୟତରେ ଜଣେ ଭଲ ମଣିଷ ହେବ, ସେଇଟାକୁ ସେମାନେ ବେଶୀ ଗୁରୁତ୍ୱ ଦେଉଥିଲେ। ଜୀବନ ତମାମ ଲାଗିଥିଲେ। ଇଭିନ୍ ତାଙ୍କ ଘରକୁ ଯାଇକି ମଧ୍ୟ ସେମାନେ ପାଠ ପଢ଼ଉଥିଲେ, ଅନ୍ୟାନ୍ୟ ତାଙ୍କର ଦାୟିତ୍ୱ ବୁଝୁଥିଲେ। ସେ ସଠିକ୍ ଭାବରେ ତାର ଆଚରଣ ବ୍ୟବହାର ଘରେ ଠିକ୍ ରହୁଛି କି ନାହିଁ ଡିଟେଲ ବୁଝୁଥିଲେ। କିନ୍ତୁ
ସାର୍, ବର୍ତ୍ତମାନ କିନ୍ତୁ ଗୁରୁମାନେ ବି ସ୍ୱାର୍ଥପର ହେଇଗଲେଣି।
ଗୁରୁମାନେ
କ୍ଲାସରେ ଯଦି 30ଟା ପିଲା, 30ଟା ପିଲାରୁ ଯିଏ ଟିକେ ପୁଅର ଅଛି ତା ପଛରେ ଲାଗିବା ପଛରେ ତାକୁ ଟିକେ ଛାଡ଼ି ଦଉଛନ୍ତି ମଧ୍ୟ। ଯିଏ ଭଲ ପିଲା ତା ପଛରେ ବେଶୀ ଲାଗୁଛନ୍ତି, ସେ କଲେଜର ନାଁ ରଖିବ ବୋଲି ବା
ସାର୍,
ଆକ୍ଚୁଆଲି ଶିକ୍ଷାଟା
ସ୍କୁଲର ନାଁ ରଖିବ ବୋଲି।
ଯୋଉ ବିଭିନ୍ନ ପ୍ରକାର ଶୁଣୁଛେ ଆମେ ପେପରରେ।
ଶୁଣ, ମୁଁ ଦେଖୁଛି ବିଭିନ୍ନ ଆଜିକାଲି ଯେଉଁ ପ୍ରାଇଭେଟ୍ କଲେଜ ସବୁ ଅଛି, ରେସିଡେନ୍ସିଆଲ କଲେଜ ହଉ, ସ୍କୁଲ ହଉ, ସେମାନେ ସେଇ ପ୍ରକାର ଆପଣ ଯେଉଁଟା କହିଲେ ସେଇଟାକୁ ଗ୍ରହଣ କରୁଛନ୍ତି। ଗୋଟେ କମର୍ସିଆଲ ପର୍ପସ୍ରେ ସେସବୁ ହେଉଛି, କେମିତି ତାଙ୍କ କଲେଜ ନାଁଟା ବା ସ୍କୁଲ ନାଁଟା ଆଗକୁ ଯିବ, ଆହୁରି ଭଲ ପିଲାମାନେ ଆସିବେ, ବିଜନେସଟା ବଢ଼ିବ।
ବିଲକୁଲ
କିନ୍ତୁ ଆକ୍ଚୁଆଲି ସେଇଟା ହିଁ ପ୍ରକୃତର ଲକ୍ଷ୍ୟ ନୁହେଁ। କମର୍ସିଆଲ ହଉ କିଛି ମାତ୍ରାରେ, କିନ୍ତୁ ପ୍ରକୃତରେ ତାକୁ ପ୍ରକୃତରେ ସଠିକ୍ ଭାବରେ ପିଲାମାନେ କେମିତି ଭଲ, ପ୍ରତ୍ୟେକ ପିଲା ଭଲ ପାଠ ପଢ଼ିବେ, ଯେଉଁମାନେ ଦୁର୍ବଳ ଅଛନ୍ତି ତାଙ୍କୁ ସ୍ପେଶାଲ କେୟାର ନେବା ନିହାତି କରି ନେବା କଥା। କାରଣ ଭଲ ପିଲାଟା ଆଗେ ଆଗେ ଅଳ୍ପ ତାକୁ ଫିଡ଼ବ୍ୟାକ୍ ଦେଇଦେଲେ ସେ ଆଗକୁ ପଳେଇବ, କିନ୍ତୁ ଏମାନଙ୍କୁ ସ୍ପେଶାଲ ଗାଇଡ଼ାନ୍ସ ଦେବା କଥା। ଏମିତି ଗୋଟେ ମୁଁ ଦେଖୁଥିଲି, ଆମର କଟକରେ ଗୋଟେ ଅଛି +2 ଶ୍ରୀ ଅରବିନ୍ଦ ସାଇନ୍ସ କଲେଜ। ଦେଖୁଥିଲି, ଗତକାଲି ବି ଯାଇଥିଲି, ଆଗରୁ 2-3 ଥର ତାଙ୍କ ଟଚ୍ରେ ଥିଲି। ସେମାନେ ଗୋଟେ ଡେଡିକେଟେଡ଼ଲି କାମ କରୁଛନ୍ତି। ଆକ୍ଚୁଆଲି ସେମାନେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଭାବରେ ଦାୟିତ୍ୱ ନେଉଛନ୍ତି। ତେଣୁ ମୋର ଅନୁରୋଧ ସମସ୍ତ ଅନୁଷ୍ଠାନକୁ ଏବଂ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତ ଛାତ୍ରଛାତ୍ରୀକୁ ନ୍ୟାୟ ଦିଅନ୍ତୁ। ଯେ ଯେଉଁମାନେ ଦୁର୍ବଳ ଅଛନ୍ତି ତାଙ୍କୁ ପଛରେ ପକାଇ ଦେଇ ନିଜର ଅନୁଷ୍ଠାନର କିପରି ନାଁ କମେଇବା ଇଏ ଭଲ, କିନ୍ତୁ ଅନ୍ୟମାନଙ୍କୁ ନେଇକି ସାଥିରେ ଚାଲନ୍ତୁ, ସବୁ ପିଲାମାନଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ।
ସାର୍।
ସାର୍, ଆଉ ଗୋଟେ ବେଳେବେଳେ ଦେଖାଯାଏ ଆମ ଗୋଟେ କିଛି ଅଘଟଣ ଘଟିଗଲା, ଶିକ୍ଷକମାନଙ୍କୁ ନେଇକି ଗୋଟେ ଅଘଟଣ ଘଟେ, ପିଲାମାନେ କିଛି ଗୋଟେ କରିଥାନ୍ତି ବା ଶିକ୍ଷକମାନେ ଆଜିକାଲି ଯୋଉ ପ୍ରକାର ବ୍ୟବହାର କରୁଛନ୍ତି, ସେଟା ଗୋଟେ ଗୁରୁ, ଏଇ ଯୋଉ ଗୁରୁମାନଙ୍କର ଗୋଟେ ଯୋଉ ଗୁରୁତ୍ୱ ବି ଟିକେ କମେଇ ଦଉଛି। ଗୋଟେ ଟିଚରଙ୍କ ପ୍ରତି ଆମେ ଆଜି ବି ମୁଣ୍ଡ ଉଠେଇକି ଟିକେ କଥା କହିଲା ବେଳକୁ ଆଜି ବି ଆମେ ଡରୁ, କିନ୍ତୁ ସେଇଟା ଗୋଟେ ରହୁନି, ଶିକ୍ଷକମାନେ ନିଜ ଗୁରୁତ୍ୱ ହରାଉଛନ୍ତି।
ଆକ୍ଚୁଆଲି ହଁ, ସେଇଟା ମୁଁ ସେଇ କଥାଟା ମୂଳରୁ କହୁଥିଲି ଯେ କେତେକ ଶିକ୍ଷକ ସେମାନେ ଶିକ୍ଷକ ପଦବାଚ୍ୟ ନୁହନ୍ତି, କେବଳ ବିଭିନ୍ନ ଆଳରେ ସେ ଶିକ୍ଷକତା କରୁଥାଇ ପାରନ୍ତି, କିନ୍ତୁ ମୁଁ କହିଲି ଶିକ୍ଷକ ଏକ ତ୍ୟାଗପୂତ ଜୀବନ ଶିକ୍ଷକତା, ଏବଂ ଏଥିରେ ସଂକଳ୍ପ କରିବା ଦରକାର ଯେ ମୁଁ ଭଗବାନ ମୋତେ ଯେଉଁ ପେସା ଦେଇଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସଠିକ୍ ଭାବରେ ତାକୁ କେମିତି ପାଳନ କରିବି ଏବଂ ନିର୍ବାହ କରିବି, ଯାହାଫଳରେ ଜଣେ ଭଲ ମଣିଷ ହେଲେ ସେଇ ପିଲାଟାକୁ ଯଦି ଦେଖିବା ଭବିଷ୍ୟତରେ ଜଣେ ଭଲ ମଣିଷ ହେଇଛି, ଠିକ୍ ଭାବରେ ଏଷ୍ଟାବ୍ଲିଶ୍ ହେଇଛି, ସେଇଟା ସବୁଠୁ ଅପୁରନ୍ତ ଆନନ୍ଦ ଦେବ। ତେଣୁ ମୁଁ ସେଇଥିପାଇଁ ନିବେଦନ କରୁଛି ସମସ୍ତ ଶିକ୍ଷକ କୂଳଙ୍କୁ ଯେ ସେମାନେ ନିଜେ ନିଜର ନୀତିମୟ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ସେମାନେ ଆଗେ ନିଜେ ଆଦର୍ଶ ହୁଅନ୍ତୁ। ପିଲାମାନଙ୍କୁ ଆଦର୍ଶ କରିବା ପୂର୍ବରୁ ନିଜେ ଆଦର୍ଶ ହେଲେ ସେଇଥିରେ ସେମାନେ ଅନୁକରଣ କରିବେ, ଅନୁସରଣ କରିବେ।
ତେବେ ତାଙ୍କ ସହିତ କଥା ହେବା ପାଇଁ ଟେଲିଫୋନରେ ବର୍ତ୍ତମାନ ମନୋରମା ଅଛନ୍ତି ଆନନ୍ଦପୁରରୁ। ନମସ୍କାର।
ନମସ୍କାର।
ଆଜ୍ଞା, ପଚାରନ୍ତୁ ମ୍ୟାଡ଼ାମ।
ସାର୍ ନମସ୍କାର। ସାର୍, ଗୁରୁ ଦିବସକୁ ମୋର ପ୍ରଣାମ ସାର୍।
ନମସ୍କାର।
ଆପଣ କ'ଣ ବର୍ତ୍ତମାନ ପଢୁଛନ୍ତି?
ନା ସାର୍, ମୁଁ ଏକ୍ସ ଷ୍ଟୁଡେଣ୍ଟ ସାର୍ଙ୍କର। ସାର୍, ମନୋରମା କୁଣ୍ଡୁ ସାର୍ ଥିଲା।
ଆଚ୍ଛା ଆଚ୍ଛା।
ଜାଣିପାରୁଛନ୍ତି ସାର୍?
ଜାଣିପାରୁଛି।
କେମିତି ଛାତ୍ରୀ ଥିଲେ? ପାଠ
ଭଲ ଭଲ।
ସାର୍ ତ ଆମର ମାର୍ଗଦର୍ଶିକା ପୁରା ଏକଦମ ସାର୍, ସବୁଥିରେ ସମସ୍ତଙ୍କୁ ଗାଇଡାନ୍ସ ସାରଙ୍କର ଭଲ ଥିଲା। ତାପରେ ସାର୍ ରେକୁଟିଆରେ ସାର୍ ଆମେ ତ ତାଙ୍କ ଷ୍ଟୁଡେଣ୍ଟ ଥିଲୁ।
ବର୍ତ୍ତମାନ କ'ଣ ଆପଣ ବାହା ହେଇଗଲେଣି?
ଆଜ୍ଞା ସାର୍, ବାହା ହେଇସାରିଛୁ।
ଓହୋ, ସେଇଥିପାଇଁ ସାରଙ୍କ ସହିତ ଭେଟ ହେଇପାରୁନଥିବ। ଆଉ କେତେବେଳେ ସାରଙ୍କ ପାଖକୁ ଆସି ଭେଟନ୍ତୁ।
ରିସେଣ୍ଟ ସାର୍ ଭେଟ ହେଇଥିଲା ସାରଙ୍କ ସହିତ।
ଆଚ୍ଛା।
ଆଉ ଏବେ ତ ସାରଙ୍କୁ ଦେଖିଲୁ ଟିଭିରେ ନା, ସାରଙ୍କ ସହିତ ଆଉ ରହିପାରିଲୁନି ସାରଙ୍କ ସହିତ କଥାବାର୍ତ୍ତା କରିବାକୁ।
ହଉ, ଧନ୍ୟବାଦ ମନୋରମା ମ୍ୟାଡାମ ଫୋନ କରିଥିଲେ, thank you. Bhabani Prasad ଅଛନ୍ତି ଆମ ସହିତ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର ବିଜୟ ବାବୁ ନମସ୍କାର।
ସାର୍।
ନମସ୍କାର ଭାଇ।
ଯାହା ହଉ ଆଜି ଗୁରୁ ଦିବସରେ ଏଭଳିଆ ଗୋଟେ ସୁଯୋଗ ପାଇଛନ୍ତି, ସେଥିପାଇଁ ଆମେ ଗର୍ବିତ, କଲେଜ ମଧ୍ୟ ଗର୍ବିତ।
ଆପଣଙ୍କ କୁଲିଗ ବୋଧେ?
ଆମର କଲିଗ ସେ ବାଣିଜ୍ୟ ବିଭାଗର ଅଧ୍ୟାପକ, ଭାରି ନମ୍ର ଭଦ୍ର, ମୋର ସମସାମୟିକ, ଆମେ ସାଙ୍ଗ ବନ୍ଧୁ ଦୁଇ ଜଣ, ଭାରି ଭଲ ଲୋକ।
ଓକେ ସାର୍, କ'ଣ କହିବେ ଆଉ?
ସାର୍ଙ୍କ ବିଷୟରେ କ'ଣ କହିବି, ଯେତେ କହିଲେ ବି କମ ପଡ଼ିବ। ଭଲ ଅର୍ଗାନାଇଜର ଜଣେ, ଭଲ ଶିକ୍ଷକ, ଭଲ ଅର୍ଗାନାଇଜର ଏବଂ ବିଭିନ୍ନ ପ୍ରକାର ଯୋଉ ସଙ୍ଗୀତ କାର୍ଯ୍ୟକ୍ରମ ହୁଏ ସେଥିରେ ସେ ଭଲ ସଂଗଠକ ଜଣେ। ତେଣୁ ତାଙ୍କର ଏଇ ଯୋଉ ଗୁରୁ ଦିବସରେ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ନିଶ୍ଚିତ ଭାବରେ କାମନା କରିବି। ଭଲ ଗୁରୁ ଜଣେ, ତେଣୁ ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଭିତରୁ ଅନ୍ୟତମ। ସ୍କାଉଟ ଏବଂ ଗାଇଡ୍ସ ଦିଗରେ ପିଲାମାନଙ୍କୁ ଏକାଠି କରିବା ଦିଗରେ ତାଙ୍କର ଅନନ୍ୟ ଭୂମିକା ରହିଛି ସାର୍। ତେଣୁ ଏଇଭଳି ଗୁରୁମାନଙ୍କର ଆବଶ୍ୟକତା ରହିଛି ଏ ସମାଜରେ ସଂସ୍କାର ଆଣିବା ପାଇଁ।
ଧନ୍ୟବାଦ ସାର୍, ଆପଣ ବି ସୁସ୍ଥ ଥାଆନ୍ତୁ ଏବଂ ଆପଣଙ୍କ ଭଳି ଗୁରୁଙ୍କର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ।
ଧନ୍ୟବାଦ ଭବାନୀ ବାବୁ।
ସତ୍ୟଜିତ ଲେଖୁଛନ୍ତି ଜୟପୁରରୁ, ଆପଣଙ୍କୁ ସିଏ ଆପଣଙ୍କୁ ଦେଖି ତାଙ୍କ ଗୁରୁ ଶ୍ରୀମତୀ ସ୍ନେହଲତା ଆଚାର୍ଯ୍ୟଙ୍କର ମନେ ପଡ଼ିଗଲା ଏବଂ ଆପଣଙ୍କୁ ହାପି ଟିଚର୍ସ ଡେ ୱିଶ୍ ମଧ୍ୟ କରିଛନ୍ତି।
Thank you Satyajit babu.
ଏବଂ ପ୍ରାୟ ହ୍ୱାଟ୍ସଆପ୍ର ପ୍ରଶ୍ନ ଗୁଡ଼ିକ ମୁଁ ଆପଣଙ୍କୁ ପଚାରିଥିଲି ଏବଂ ସଂଗଠନ କରିବା ଯେଉଁ କଥା କହିଲେ, ଉପସ୍ଥାପନା କରିବା, ଏଇଟା କେମିତି ମନ ଭିତରେ ପଶିଲା ସାର୍? ଆମ ପେଟରେ କାହିଁ ଲାତ ମାରୁଛନ୍ତି?
ନାଇଁ ନାଇଁ, ଆପଣ ଠିକ୍ ଲାଇନ୍ରେ ଅଛନ୍ତି। ମୁଁ ଆକ୍ଚୁଆଲି ମୋର ଉଦ୍ଦେଶ୍ୟ ହେଉଛି ଏମିତି ଗୋଟେ ପରିସ୍ଥିତିରେ ଆମ କଲେଜର ସେତେବେଳେ ଥିଲେ ପୂଜ୍ୟ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ମହାନ୍ତି, ଯିଏକି ହଠାତ୍ ଗୋଟେ ପିଲାମାନଙ୍କୁ ସାଥିରେ ନେଇକି ଗଲେ, ମୋତେ କହିଲେ ବିଜୟ ବାବୁ ଆଜି ଯିବା ଟିକେ ଚାଲ, ଗୋଟେ କାର୍ଯ୍ୟକ୍ରମ ଅଛି, ବୁଲି ବୁଲାଇକି ଆସିବା। ଏମିତି ଆସୁ ଆସୁକା ସେ ଗୋଟେ ସେଇ ଗାଁରେ, ସେଇ କଲେଜର ଯେଉଁ ରେକୁଟିଆ ଗ୍ରାମରେ ସେ ଗୋଟେ ନାଟ ଚାଲିଥିଲା, ମଞ୍ଚ ଖୋଲା ଥିଲା, ରାତି 10ଟା ପରେ ନାଟ ହେବ। ସେ ଛୋଟ ପିଲାଙ୍କୁ ଡ୍ୟାନ୍ସ କରିବା, ମୁଁ କହିଲି ଯାହା ହଉ ଦେଖିବା ଟିକେ ଭଲ ଲାଗିବ। ଆମ ସେ ପିଲାମାନେ ଜିତୁ ଦାସ, ଗୁରୁ ଜିତୁ ଦାସ ସିଏ ଶିଖାଉଛନ୍ତି, ସିଏ ସେ ପିଲାଙ୍କୁ ଧରିକି ଆସିଥିଲେ। ତେଣୁ ହଠାତ୍ ମୋତେ କହିଲେ ଆଜି ବିଜୟ ତୁମେ ଆଜି ଟିକେ ସଂଯୋଜନା କର। ମୁଁ କହିଲି ହଠାତ୍ ଏମିତି ମୋତେ ତ ଆଗରୁ କିଛି କହିନାହାନ୍ତି। କହିଲେ ନା ନା ତୁମେ ପାରିବ। ଏମିତି କହୁ କହୁକା ମୋତେ କହିଲେ ତୁମେ ଯାଅ ଷ୍ଟେଜ୍ ଭିତରକୁ ଯାଅ, ଷ୍ଟେଜ୍ ପୁରା ରେଡ଼ି ଥାଏ। ଏମିତି ହଠାତ୍ ସେମିତି ଅବଶ୍ୟ ମୁଁ ପୂର୍ବରୁ କିଛି କାର୍ଯ୍ୟକ୍ରମରେ କରୁଥିଲି, କିନ୍ତୁ ଆନୁଷ୍ଠାନିକ ଭାବରେ ଏଇଭଳି ଲାଇନ୍କୁ ଆସିବା ଭିତରେ ସେଇଦିନ ଆରମ୍ଭ କଲି ଏବଂ ସବୁ ଆମର ଷ୍ଟାଫ୍ ମାନେ ଥିଲେ 7-8 ଜଣ ଖଣ୍ଡେ, ସେମାନେ ଦେଖି ଭାରି ଖୁସି ହେଲେ ଏବଂ ଭାରି ପ୍ରଶଂସା କଲେ ମଧ୍ୟ, ଭାରି ଭଲ ଲାଗିଲା। ଏବଂ ମୁଁ ଟିକେ ପ୍ରଭୁ ଜଗନ୍ନାଥଙ୍କ ମାନେ ଜଣେ ବଡ଼ ପ୍ରଶଂସକ ଏବଂ ତାଙ୍କର ଜଣେ ଛୋଟିଆ ଭକ୍ତ ଜଣେ, ଏବଂ ମୁଁ ଚିନ୍ତା କରେ ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ଅଛି, ଐତିହ୍ୟ ଅଛି, ମହିମା ଅଛି, ଲୋକମାନଙ୍କ ନିକଟରେ ପହଞ୍ଚେଇବା ଏବଂ କିଛି ଭକ୍ତି ଭାବନା ମନଙ୍କ ଭିତରେ, ଲୋକମାନଙ୍କ ମଧ୍ୟରେ ଭକ୍ତି ଭାବନା ସୃଷ୍ଟି କରିବା, ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା, ଦିବ୍ୟ ଚେତନା ସୃଷ୍ଟି କରିବା, ଏଇଟା ହେଉଛି ମୋର ଲକ୍ଷ୍ୟ। ଆକ୍ଚୁଆଲି କିଛି ମୁହୂର୍ତ୍ତ ହେଉ ପଛେ ଲୋକମାନଙ୍କୁ ଭକ୍ତି କ'ଣ, ଭଗବତ ଗୀତା ଉପରେ ମଧ୍ୟ ମୁଁ ତା ଭିତରେ କିଛି କିଛି କୁହେ, କିଛି କିଛି ଯାହା ଇଏ କରେ। ଆଉ ଇଭିନ୍ ବଡ଼ ବଡ଼ ଆମର ଆସନ୍ତି ନୂଆପଡ଼ା ଆଜ୍ଞା, ନୂଆପଡ଼ା ଜଗନ୍ନାଥ ମନ୍ଦିର ଆମର ସେଇଠି ପାଖରେ ଅଛି।
ସାର୍, ବିଭିନ୍ନ ଜାଗାରେ ଆପଣ ମଞ୍ଚ ଉପସ୍ଥାପନା ମଧ୍ୟ କରିଛନ୍ତି।
ସେଠି ଯିଏ ଅନୁଷ୍ଠାନର ଯେଉଁମାନେ ଅଛନ୍ତି ସେମାନେ ଡାକନ୍ତି ଏବଂ ଏବେ ସେ ଇଏ ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ ଏବେ ମୋତେ ଗୋଟେ ସ୍ଥାୟୀ ସଦସ୍ୟ ତାଙ୍କ ଜାଗାରେ କରିଦେଇଛନ୍ତି।
ଆରେ ବାह, ବହୁତ ବଢ଼ିଆ।
ଆଚ୍ଛା ସାର୍, ବିଭିନ୍ନ ଜାଗାରେ ମଧ୍ୟ କରିଛନ୍ତି ଆପଣ, ଓଡ଼ିଶା ବାହାରେ ମଧ୍ୟ କରିବାର ସୁଯୋଗ ପାଇଛନ୍ତି
ତା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଭୁଙ୍କ କୃପାରୁ ଶ୍ରୀକ୍ଷେତ୍ରରେ ମଧ୍ୟ ମୁଁ ସୁଯୋଗ ପାଇଛି ତିନି ତିନି ଥର, ଦୁଇଥର ଆମର ଯେଉଁ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଥରେ ପାଇଥିଲି। ଯେଉଁ ବର୍ଷ ପ୍ରଭୁଙ୍କର ନବକଳେବର ବେଶ ଯେଉଁ ବର୍ଷ, ସେଇ ବର୍ଷ ସୁନାବେଶରେ ସୁଯୋଗ ପାଇଥିଲି।
ଉପସ୍ଥାପନା କରିବା ପାଇଁ।
ମାନେ ତାଙ୍କରି କଥା ତାଙ୍କରି ଆଗରେ କହିବାର ସୁଯୋଗ।
ଜଗନ୍ନାଥ ବଲ୍ଲଭ ମଠ ଯେଉଁ ଅଛି ତାଙ୍କ ତରଫରୁ ଗୋଟେ ନିମନ୍ତ୍ରଣ ଆସେ, ସେଇଠି କାର୍ଯ୍ୟକ୍ରମ କରୁ। ଏବଂ ଏମିତି ହେଲା ସେଦିନ ଆମେ ସନ୍ଧ୍ୟାବେଳେ ପହଞ୍ଚୁଛୁ, ହଠାତ୍ ତାଳଧ୍ୱଜ ରଥ ପ୍ରଭୁଙ୍କର କୃପା ସେଇ ଆଗରେ କିନି ମଞ୍ଚ ଆଗରେ କିନା ସେଇଠି ହିଁ ଅଟକିଲା, ଆଉ ଆଗକୁ ଗଲେନି।
ବାବା,
ତେଣୁ ଆଖିରୁ ଲୁହ ଖସି ପଡ଼ିଲା, ମାନେ ଆଜି ପ୍ରଭୁ ଆମ କଥା ଦିପଦ ଶୁଣିବେ, ସେ ସୌଭାଗ୍ୟ ଆଜି ମିଳିଛି। ଏମିତି ବହୁତ ଜଣେ ଆମର ଭକ୍ତ ଅଛନ୍ତି, ଜଣେ ବ୍ୟକ୍ତି ପ୍ରଭାତ କୁମାର ପଣ୍ଡା, ତାଙ୍କ ଆଖିରୁ ଭଳିଆ ଆନନ୍ଦାଶ୍ରୁ, ସିଏ ବି ଜଣେ ଭକ୍ତ। ସେ ତା ପରଦିନ ଗଲା ଘରକୁ ଯିବା ପର୍ଯ୍ୟନ୍ତ ତାଙ୍କର ଆନନ୍ଦାଶ୍ରୁ ବହୁଥିଲା ଯେ ଏମିତି ପ୍ରଭୁଙ୍କ ଆଗରେ ଆଜି ସୁଯୋଗ ମିଳିଲା।
ଏହା ଭାଗ୍ୟରେ ଥିଲେ ହିଁ ମିଳେ।
ଏଇଟା ଗୋଟେ ଭାଗ୍ୟର କଥା ଏଇଟା।
ତେବେ ସିପୁ ଅଛନ୍ତି ଆମ ସହିତ। ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଭଣଜା ହେବେ?
ଆଜ୍ଞା।
ଆଜ୍ଞା, ଭଣଜା।
ଆଜ୍ଞା,
ଇଏ ମାମୁଁ କଂସ ମାମୁଁ ନା ଜନ ମାମୁଁ?
ଜନ ମାମୁଁ, କଂସ ମାମୁଁ।
ଜନ ମାମୁଁ।
ମାମୁଁ ନମସ୍କାର।
ତାହେଲେ ମାମୁଁ।
ନମସ୍କାର।
ସିପୁ କହୁଥିଲି।
ହଁ ହଁ, କୁହ।
ବହୁତ ଖୁସି ଲାଗିଲା ଆପଣ ଯାଇଛନ୍ତି ଆଜି ଟିଭିରେ ଦେଖିଲୁ। ଆଉ ମା କଣ କଥା ହେବେନି?
ଓକେ,
ଆଜ୍ଞା,
ଧନ୍ୟବାଦ ସିପୁ। ତେବେ ସାର୍, ଗୀତ ମଧ୍ୟ ଗାଆନ୍ତି ଆପଣ?
ଗୀତ କଥା ଟିକେ କଥା ହଉଥିଲେ ଆମେ ଆଗରୁ।
ଆକ୍ଚୁଆଲି ମୁଁ ସଂଯୋଜନା କରେ, କିନ୍ତୁ ଗୀତ ଏତେ ଇଏ ହୁଏନି, ତଥାପି ଆପଣ କହୁଛନ୍ତି ପଦେ ଗାଇଦେବା,
ସେଇଟା ଆମେ ଲାଷ୍ଟ ଆଡ଼କୁ ଆଣିକି ଆପଣଙ୍କୁ ପହଞ୍ଚେଇକି ସେଥିପାଇଁ ଗୀତ ଗାଇବା ପାଇଁ କହୁଛୁ।
ପ୍ରଭୁଙ୍କର ଇଚ୍ଛା। ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ, କାଶୀ ବାରାଣସୀ କାହିଁକି ଯିବି ହେ ଜଗତର ନାଥ ଜଗନ୍ନାଥ। ଅନେକ ଅନେକ କୋଟି କୋଟି ପ୍ରଣାମ ପ୍ରଭୁ। ଛୋଟ ଆମର ଯେଉଁ ଇଏ ଅଛନ୍ତି ଭଜନ ସମ୍ରାଟ, ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୋଟେ ପଦ ଗାଇ।
ସାର୍, ସମୟ ନାହିଁ, ଗୀତ ଗାଇଦେବା ଡାଇରେକ୍ଟ।
କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ, ଘେନି ଉଭା ଦେବଦାସୀ, ଘେନି ଉଭା ଦେବଦାସୀ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ହେ ଉଭା ହୋଇଲେଣି ଆସି, ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛାମୁ ଦରଶନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ବହୁତ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ଜଗନ୍ନାଥଙ୍କର ପ୍ରେମ ଆପଣଙ୍କ ଉପରେ ଏମିତି ବର୍ଷୁଥାଉ। ଆପଣ ଗୀତ ଗାଆନ୍ତି, ମଞ୍ଚ ଉପସ୍ଥାପନା କରନ୍ତି ଏବଂ ବହୁ ପୁରସ୍କାର ମଧ୍ୟ ପାଇଛନ୍ତି। ଏମିତି ଆପଣଙ୍କର
ପିଲାମାନଙ୍କୁ ଏମିତି ବିଭିନ୍ନ ପ୍ରକାର ନଟ୍ରେ ଗାଇଡର ସହିତ ଆପଣ ଆଗକୁ ନେଇ ଚାଲନ୍ତୁ।
ସାର୍, ଆପଣ ପୁଅ ଝିଅ କ'ଣ?
ମୋର ପୁଅ 2 ଜଣ। ବଡ଼ ପୁଅ ନାଁ ହେଉଛି ଶୁଭମଜିତ ସାହୁ, ଆଉ ସାନ ପୁଅ ନାଁ ସତ୍ୟମଜିତ ସାହୁ।
ଆଚ୍ଛା, ଜଗା ଭଳିଆ ପାଇଯାଇଛନ୍ତି ଆପଣ।
ସୁଭଦ୍ରାଟି ଅଭାବ।
ସବୁ ପ୍ରଭୁଙ୍କ ଇଚ୍ଛା।
ଆଉ ମ୍ୟାଡ଼ାମଙ୍କ ନାଁ କହିଲେ?
ଆଉ 4 ଜଣ ଭଉଣୀ ମୋର ବି ଅଛନ୍ତି।
ଆଚ୍ଛା।
ଜଣେ ହେଉଛନ୍ତି ଆମର ରଞ୍ଜୁଲତା ସାହୁ, ତାପରେ କନକଲତା ସାହୁ, ସ୍ୱର୍ଣ୍ଣପ୍ରଭା ସାହୁ ଏବଂ ସସ୍ମିତା ସାହୁ।
ଭାଉଜ ନା କହିବେନି?
ଭାଉଜ ପଛରେ ରହିବେ, ଯାହାହେଲେ ଆଗେ ଭଉଣୀ। ଆମର ଜଗନ୍ନାଥ ବଳଭଦ୍ର ଯେମିତି ଆଗେ ଭଉଣୀକି ଗୁରୁତ୍ୱ ଦିଅନ୍ତି, ସେମିତି ପତ୍ନୀ ଭାଉଜଙ୍କ ନାଁ ମିନତୀ ସାହୁ।
ଭାଉଜ ନାଁଟା କହିଦିଅନ୍ତୁ, ନହେଲେ ଝାଡୁ ପାହାର ଖାଇବେ।
ମିନତୀ ସାହୁ।
ଧନ୍ୟବାଦ ସାର୍, ଆପଣ ଆସିଲେ କେନ୍ଦୁଝରରୁ, ଆନ୍ଦପୁରରୁ ଆସିଲେ, ସମୟ ଦେଲେ ସକାଳୁ ସକାଳୁ। ଆଜିର ଗୁରୁ ଦିବସରେ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଏମିତି ମଣିଷ ଭଳି ମଣିଷଟିଏ ତିଆରି କରୁଥାନ୍ତୁ। ରହିଲି, ନମସ୍କାର।
ଧନ୍ୟବାଦ ଆପଣଙ୍କୁ ମଧ୍ୟ ଏବଂ ନ୍ୟୁଜ୍ 7କୁ ମଧ୍ୟ।
ଧନ୍ୟବାଦ ଜିତୁ ଭାଇ, ଆପଣଙ୍କ ପାଇଁ ଆମେ ପହଞ୍ଚି ପାରିଥିଲୁ ପ୍ରଫେସର ବିଜୟ ସାର୍ଙ୍କ ପାଖରେ। ସୋ ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି? ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣମାନେ ମଧ୍ୟ କମେଣ୍ଟସ୍ ଦେଇପାରିବେ ଏବଂ ଅନ୍ୟ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଲେଖିପାରିବେ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.